ମୋର ଜିଜ୍ଞାସୁ ଛାତ୍ରଛାତ୍ରୀମାନଙ୍କୁ ମୁଁ ଆଜିର ଏଇ ବହୁତ ହି ଗୁରୁତ୍ୱପୂର୍ଣ୍ଣ ବିଜ୍ଞାନ କ୍ଲାସ୍କୁ ସ୍ୱାଗତ କରୁଛି। ତେବେ ପିଲାମାନେ, ଆଜିର କ୍ଲାସ୍ରେ ଆମେ ପଢ଼ିବୁ ଆଲୋକଶ୍ଳେଷଣ ଏବଂ ତାର ଦୁଇଟି ପ୍ରକ୍ରିୟା, ଆଲୋକ ପ୍ରକ୍ରିୟା ଏବଂ ଅନ୍ଧକାର ପ୍ରକ୍ରିୟା। ଯଦି ତୁମର କୌଣସି ବି ଡାଉଟ୍ ଏ କ୍ଲାସ୍ ପରେ ରହେ, ତେବେ ତୁମ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଅଛି। ତୁମେ ଡେସ୍କ୍ରିପସନ୍ରେ ଯାଇଥିବା ଲିଙ୍କରେ କ୍ଲିକ୍ କରି ଏକ free interactive live class schedule କରିପାରିବ, ଯେଉଁଥିରେ ତୁମେ ତୁମର କୌଣସି ବି ଡାଉଟ୍ ମୋତେ ପଚାରିପାରିବ। ତେବେ ଡେରି ନକରି ପିଲାମାନେ, ଚାଲ ଜାଣିବା the amazing process of photosynthesis ବିଷୟରେ। ଫଟୋସିନ୍ଥେସିସ୍ ପାଇଁ ବହୁତ ହି ଉପାଦାନ ତ ଦରକାର, କିନ୍ତୁ ଦୁଇଟି ମୁଖ୍ୟ ଉପାଦାନ ହେଉଛି ଜଳ ଆଉ ଅଙ୍ଗାରକାମ୍ଳ। ଜଳ କେଉଁଠାରୁ ଆସେ? ଭେରି ଗୁଡ୍ ପିଲାମାନେ, ଉଦ୍ଭିଦ ଜଳକୁ ମାଟିରୁ ଚେର ଦ୍ୱାରା ଅବଶୋଷଣ କରେ। So the root absorbs the water from the soil through its root. ଦେଖ, ଏଠାରେ ଯେଉଁ କୁନି ଉଦ୍ଭିଦ ତୁମେ ଦେଖୁଛ, ତାହାର କିଛି ଚେର ଅଛି ଏବଂ ସେଇ ଚେର ଜଳକୁ ଅବଶୋଷଣ କରିବ ଚେର ଦ୍ୱାରା। ତାପରେ ତାହା କାଣ୍ଡ ବା ଷ୍ଟେମ୍ ଦେଇ ଟ୍ରାନ୍ସପୋର୍ଟେଡ୍ ହେବ ଉଦ୍ଭିଦର ପ୍ରତ୍ୟେକ ଅଂଶକୁ। ଟ୍ରାନ୍ସପୋର୍ଟେସନକୁ ଓଡ଼ିଆରେ ପରିବହନ କୁହାଯାଏ। ପତ୍ରରେ ପହଞ୍ଚିଲା ପରେ ଏଠାରେ ହିଁ ଦୃଶ୍ୟମାନ ଆଲୋକ ଶକ୍ତିକୁ ବ୍ୟବହାର କରି ଅଲୋକଶ୍ଳେଷଣ ହେବ। ଅଲୋକଶ୍ଳେଷଣ ଏବଂ ତାର ଦୁଇଟି ପ୍ରକ୍ରିୟା ପତ୍ରରେ ହିଁ ହୁଏ। ତେବେ ପତ୍ରରେ ଯେଉଁ ଫଳକ ଅଛି, ତାହା ବହୁତ ହି ଚଉଡ଼ା ଅଟେ, ଯାହାଦ୍ୱାରା ସେ ସୂର୍ଯ୍ୟକିରଣକୁ ଅବଶୋଷିତ କରିପାରିବ। ଲାମିନା କୁହାଯାଏ ପତ୍ର ଫଳକକୁ ପିଲାମାନେ। ପେଟିଅଲ ବା ବୃନ୍ତ ଦେଇ ହିଁ କ'ଣ ହୁଏ ନା ଜଳ ପତ୍ର ମଧ୍ୟକୁ ଆସେ। ତେବେ ପତ୍ର ମଧ୍ୟରେ କ'ଣ ଅଛି, ଚାଲ ମୁଁ ତୁମକୁ ଡିଟେଲଲି ବତେଇବି। ଦେଖ, ପତ୍ରର ଯଦି ଗୋଟେ କ୍ରସ୍ ସେକ୍ସନ୍ କରାଯାଏ, ତେବେ ତାର ଦୁଇଟି ଲେୟରକୁ, ଦୁଇଟି ସ୍ତରକୁ ତୁମେ ଦେଖିପାରିବ, ଉପର ସ୍ତର ଆଉ ତଳ ସ୍ତର। ଦେଖ, ଉପର ସ୍ତରରେ ଯେଉଁ ଅରେଞ୍ଜ କଲର୍ର କିଛି ଅଛି ଛିଦ୍ର ଭଳି, ତ ତାକୁ ଆମେ କ'ଣ କହୁ ନା ସ୍ତୋମ ବା ଷ୍ଟମାଟା। ସ୍ତୋମ ବା ଷ୍ଟମାଟା ତଳ ସ୍ତରରେ ଅଧିକ ଥାଏ, ଉପର ସ୍ତରରେ କମ୍ ଥାଏ। ତା କାରଣ ହେଉଛି ଉପର ସ୍ତରରେ ଷ୍ଟମାଟା ବ୍ଲକ୍ ହେବାର ସମ୍ଭାବନା ବେଶୀ ଥାଏ, ଧୂଳି ଦ୍ୱାରା ହେଉ, ଜଳ ଦ୍ୱାରା ହେଉ। ତେଣୁ ଯେତେବେଳେ ମଧ୍ୟ ସେ ଷ୍ଟମାଟାକୁ ପ୍ରାକୃତିକ ଭାବରେ ଡେଭଲପ୍ କରିଥିଲା, ସେତେବେଳେ ସେଇ ଗଛମାନେ ବେଶୀ ସର୍ଭାଇଭ୍ କରିପାରିବେ ଯେଉଁମାନେ ତାଙ୍କର ଷ୍ଟମାଟାକୁ ପତ୍ର ତଳେ ରଖିଥିବେ। ତେଣୁ ଏଟା ଗୋଟେ ନ୍ୟାଚୁରାଲ ସିଲେକ୍ସନ୍, ଯାହା ବିଷୟରେ ମୁଁ ଆଗକୁ ତୁମକୁ ପଢ଼େଇବି। କିନ୍ତୁ ପତ୍ରରେ ଦେଖ, ଏଇ ସ୍ତର ତଳେ କିଛି କିଛି ଆୟତକାର କୋଷ ଅଛି, ଯାହାକୁ ଆମେ ପାଲିସେଡ୍ ମେଜୋଫିଲ୍ ସେଲ୍ କହୁ। ଏସବୁ ନୁହେଁ, ତା ତଳେ ଯେଉଁ ଅଛି ଆୟତକାର କୋଷ, ପାଲିସେଡ୍ ମେଜୋଫିଲ୍ ସେଲ୍। ଏଇ କୋଷ ମଧ୍ୟରେ ଗୋଟେ କୋଷ ଅଙ୍ଗିକା ଅଛି, ଯାହାକୁ କ୍ଲୋରୋପ୍ଲାଷ୍ଟ କୁହାଯାଏ। ଏହା ହେଉଛି କ୍ଲୋରୋପ୍ଲାଷ୍ଟ, ଏକ ସେଲ୍ ଅର୍ଗାନେଲ୍ ବା କୋଷ ଅଙ୍ଗିକା। କ୍ଲୋରୋପ୍ଲାଷ୍ଟ ମଧ୍ୟରେ କ୍ଲୋରୋଫିଲ୍ ଅଣୁ ଥାଏ। କ୍ଲୋରୋଫିଲ୍ ହେଉଛି ଗୋଟେ ମଲିକୁଲ, କ୍ଲୋରୋପ୍ଲାଷ୍ଟ ମଧ୍ୟରେ ତାହା ଥାଏ। ଲୁଜଲି ଏରେଞ୍ଜଡ ମେଜୋଫିଲ୍ ସେଲ୍ ମଧ୍ୟ ତୁମେ ଦେଖିପାରୁଛ କିଛି। ତେବେ ଏସବୁ ହେଉଛନ୍ତି ଜାଇଲେମ୍ ଟ୍ୟୁବ୍ ପିଲାମାନେ। ଜାଇଲେମ୍ ଟ୍ୟୁବ୍ ମଧ୍ୟ ଦେଇ ହିଁ ପିଲାମାନେ ଜଳ ଅଣୁ ଆସେ ପତ୍ର ମଧ୍ୟକୁ, ଯେଉଁ ଜଳ ଚେର ଦ୍ୱାରା ଅବଶୋଷିତ ହୋଇଥିଲା ମାଟିରୁ। ଏହା ହେଉଛି ଏକ ସ୍ତୋମ, ଷ୍ଟମାଟା ଇଂରାଜୀରେ କୁହାଯାଏ। ଏହା ଦୁଇଟି ଗାର୍ଡ ସେଲ୍କୁ ନେଇ ତିଆରି। ତ ଗାର୍ଡ ସେଲ୍ ଟର୍ଜିଡ୍ ହେଲେ କ'ଣ ହୁଏ ନା ସ୍ତୋମ ଖୋଲିଯାଏ, ଷ୍ଟମାଟା ଓପନ୍ ହୁଏ। ଷ୍ଟମାଟା ଖୋଲି ସାରିଲା ପରେ ପିଲାମାନେ ବାହାରୁ ଅଙ୍ଗାରକାମ୍ଳ ପତ୍ର ମଧ୍ୟକୁ ଆସେ। ତେବେ ମୁଁ ଆଗକୁ ଡିଟେଲଲି ଜଣେଇବି ଯେ କେମିତିକା ସବୁ ପ୍ରୋସେସ୍ ହୁଏ। ଏବେ ମୁଁ ଜଷ୍ଟ ଗୋଟେ ଓଭରଭ୍ୟୁ ଦେଉଛି। ଜଳ ଆଉ ଅଙ୍ଗାରକାମ୍ଳ ତାହା ପାଲିସେଡ୍ ମେଜୋଫିଲ୍ ସେଲ୍ର କୋଷ ଅଙ୍ଗିକା କ୍ଲୋରୋପ୍ଲାଷ୍ଟ ମଧ୍ୟକୁ ଯାଆନ୍ତି। ସେଠାରେ ପ୍ରଥମେ ଆଲୋକ ପ୍ରକ୍ରିୟା, ତାପରେ ଅନ୍ଧକାର ପ୍ରକ୍ରିୟା ସମ୍ପାଦିତ ହୁଏ। ଏ ସମସ୍ତେ ଦୁଇଟି ଯାକ ଆଲୋକ ଶ୍ଳେଷଣର ଦୁଇଟି ପ୍ରକ୍ରିୟା ଏବଂ ଏ ପ୍ରକ୍ରିୟା ପାଇଁ ପ୍ରଥମେ ଆଲୋକ ଶକ୍ତି ଦରକାର, ଦୃଶ୍ୟମାନ ଆଲୋକ ଶକ୍ତି ବା ଭିଜିବଲ୍ ସନଲାଇଟ୍ ଆବଶ୍ୟକ। ତେବେ ଏଇ ଆଲୋକ ଶ୍ଳେଷଣ ପ୍ରକ୍ରିୟା ପରେ ପିଲାମାନେ କ'ଣ ହୁଏ ନା ଏଇ ଅଙ୍ଗାରକାମ୍ଳ ଆଉ ଜଳ ଦୁଇଟି ପ୍ରଡ଼କ୍ଟରେ, ଉପାଦାନରେ ପରିଣତ ହୁଅନ୍ତି। ଗୋଟେ ହେଉଛି ଗ୍ଲୁକୋଜ୍ ଏବଂ ଆଉ ଗୋଟେ ହେଉଛି ଅକ୍ସିଜେନ୍। ଏଠାରେ ଗ୍ଲୁକୋଜ୍ ହେଉଛି ମେନ୍ ପ୍ରଡ଼କ୍ଟ ଆଉ ଅକ୍ସିଜେନ୍ ହେଉଛି ବାଇ ପ୍ରଡ଼କ୍ଟ। ତ ଗ୍ଲୁକୋଜ୍ ଫ୍ଲୋଏମ୍ ଟିସ୍ୟୁ ଦେଇ ଉଦ୍ଭିଦର ସମସ୍ତ ଅଂଶକୁ ଫେରିଯାଏ ପିଲାମାନେ, ଯାହାଦ୍ୱାରା ସେଠାରେ ସେ ବିଭିନ୍ନ ପ୍ରକାରର ସେଲ୍ୟୁଲାର ଫଙ୍କସନରେ କାମକୁ ଆସିବ ଏବଂ ବଳକାକୁ ଉଦ୍ଭିଦ ଷ୍ଟୋର କରି ରଖିବ। କିନ୍ତୁ ଅମ୍ଳଜାନ ତାହା ସେଇ ସମାନ ସ୍ତମ ଦେଇ ବା ଷ୍ଟମାଟା ଦେଇ ବାହାରକୁ ବାହାରିଯିବ, ଯାହା ଦେଇ ଅଙ୍ଗାରକାମ୍ଳ ଭିତରକୁ ଆସିଥିଲା। ତେବେ ଏଇଭଳି ହିଁ କ'ଣ ହୁଏ ନା ଫଟୋସିନ୍ଥେସିସ୍ ହୁଏ। ତୁମେ ସ୍କ୍ରିନ୍ରେ ଯାହା ଦେଖୁଛ ତାହା ହେଉଛି ଗ୍ଲୁକୋଜ୍ ବା ଫୁଡ୍, ତାହା ଉଦ୍ଭିଦର ପ୍ରତ୍ୟେକ ଅଂଶକୁ ଫେରି ଯାଉଛନ୍ତି। ମୁଁ ସାରାଂଶ ପୁଣି ଥରେ କହୁଛି, ସବୁଜ ଉଦ୍ଭିଦ ଯେଉଁ ଅଛି, ସବୁଜ ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ ଏବଂ ତାହା ଆଲୋକଶ୍ଳେଷଣ ବା ଫଟୋସିନ୍ଥେସିସ୍ ନାମକ ଏକ ପ୍ରକ୍ରିୟା ଦ୍ୱାରା ହୁଏ। ପିଲାମାନେ, ଆଲୋକଶ୍ଳେଷଣ ପାଇଁ ଯେଉଁ ଜଳ ଆବଶ୍ୟକ ତାହା ପତ୍ରରୁ ଅବଶୋଷିତ ହୁଏ। କେଉଁଠାରୁ ଅବଶୋଷିତ ହୁଏ ପିଲାମାନେ? ପତ୍ରରୁ। ତେବେ ମୁଁ ପତ୍ରରୁ ଯେଉଁ କହୁଛି ସେଇଟା ଭୁଲ। ଆଲୋକଶ୍ଳେଷଣ ପାଇଁ ଅଙ୍ଗାରକାମ୍ଳ ପତ୍ରରୁ ଅବଶୋଷିତ ହୁଏ ଏବଂ ଚେର ଦ୍ୱାରା ଜଳ ଅବଶୋଷିତ ହୁଏ। ଏଠାରେ ଏଇଟା ଯେଉଁ ଦେଖୁଛ ତୁମେ ତାହା ହେଉଛି ଏକ ସ୍ତମ୍ଭ, ପତ୍ରରେ ଥିବା ବହୁତ ହି କ୍ଷୁଦ୍ର ଛିଦ୍ର ଏବଂ ଅଙ୍ଗାରକାମ୍ଳ ଯାହା ସ୍ତମ୍ଭ ଦେଇ ଆସିଲା, ଜଳ ଯାହା ଚେର ଦେଇ ଆସିଲା, ସେ ଦୁଇଟି ଯାଇ କ୍ଲୋରୋପ୍ଲାଷ୍ଟ ମଧ୍ୟରେ କ'ଣ କରନ୍ତି ନା ମିଶିଯାଆନ୍ତି। ଏବଂ ସେଇ ପ୍ରକ୍ରିୟାକୁ ମୁଁ ଆଜି ତୁମକୁ ପୁରା ଡିଟେଲି ପଢ଼େଇବି ଯେ କେମିତି ଜଳ ଏବଂ ଅଙ୍ଗାରକାମ୍ଳ ମିଶି ଗ୍ଲୁକୋଜ ତିଆରି କରନ୍ତି। ଠିକ୍ ଅଛି, ତ ଦୁଇଟି ପ୍ରକ୍ରିୟା, ଆଲୋକ ପ୍ରକ୍ରିୟା ଏବଂ ଅନ୍ଧକାର ପ୍ରକ୍ରିୟା, ସେମାନେ କେମିତି ସଂଘଟିତ ହୁଅନ୍ତି। ଚାଲ ମୁଁ ଏବେ ତୁମକୁ ପତ୍ରର ବିଭିନ୍ନ ଅଂଶ ବିଷୟରେ କହୁଛି। ତେବେ ପତ୍ରର କ'ଣ କ'ଣ ଅଂଶ ଅଛି, ମୁଁ ଅଲରେଡ଼ି କିଛି ଅଂଶ ବିଷୟରେ ତୁମକୁ କହିସାରିଲିଣି ପିଲାମାନେ। ଯେମିତିକି ପତ୍ରର ଷ୍ଟମାଟା ବା ଷ୍ଟମ୍। ପତ୍ରର ଷ୍ଟମାଟା କାହାକୁ କୁହାଯାଏ? ପତ୍ରରେ ଥିବା ଛୋଟ ଛିଦ୍ରକୁ। ସ୍ତମ ଦେଇ ଗ୍ୟାସୀୟ ବିନିମୟ ହୋଇଥାଏ ବା ଗ୍ୟାସ୍ ଏକ୍ସଚେଞ୍ଜ ହୋଇଥାଏ, ଯେମିତି ପତ୍ର ମଧ୍ୟକୁ ଅଙ୍ଗାରକାମ୍ଳ ଯାଏ, ପତ୍ର ବାହାରକୁ ଜଳୀୟ ବାଷ୍ପ ଏବଂ ଅମ୍ଳଜାନ ଆସେ। ପତ୍ରରେ ବହୁତ ଅନେକ ଏମିତି ଛୋଟ ଛିଦ୍ର ଅଛି, ପ୍ରତ୍ୟେକ ଗୋଟିଏ ଗୋଟିଏ ସ୍ତମ୍ଭ ବା ଷ୍ଟମାଟା। ମୁଁ କେବଳ ଗୋଟିଏ ଷ୍ଟମାଟାକୁ ତୁମକୁ ଦେଖାଉଛି ପିଲାମାନେ। ତେବେ ଏଠାରେ ଯେଉଁ ସ୍ତମ୍ଭ ଦେଖୁଛ, ସେଇ ସ୍ତମ୍ଭ ଦ୍ୱାରା ଯେଉଁ ଅଙ୍ଗାରକାମ୍ଳ ଯାଏ, ତାହା ଯାଇ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସାହାଯ୍ୟ କରେ। ସ୍ପେସିଫିକାଲି ଯଦି କହିବି ଏବେ ତୁମକୁ, ଆଲୋକ ଶ୍ଳେଷଣର ଦ୍ୱିତୀୟ ପ୍ରକ୍ରିୟା ବା ଅନ୍ଧକାର ପ୍ରକ୍ରିୟାରେ ଅଙ୍ଗାରକାମ୍ଳ ସାହାଯ୍ୟ କରେ, ଜଳ ଆଲୋକ ପ୍ରକ୍ରିୟାରେ ସାହାଯ୍ୟ କରେ ବା ଆଲୋକ ପ୍ରକ୍ରିୟାର ଗୋଟେ ଆବଶ୍ୟକତା। ତେବେ ମୁଁ ପତ୍ରର ଗୋଟେ ଛୋଟ ଅଂଶକୁ ଯଦି କାଟିକି ତୁମକୁ ଦେଖାଏ, ତେବେ ସେଥିରେ ତୁମେ ବିଭିନ୍ନ ଅଂଶକୁ ଦେଖିପାରିବ। ଯେମିତି ଉପରେ କ୍ୟୁଟିକଲ୍ ଅଛି, ତା ତଳେ ଏପିଡର୍ମିସ୍ର ଲେୟର ଅଛି ପିଲାମାନେ, ତା ତଳେ ପାଲିସେଡ୍ ମେଜୋଫିଲ୍ ସେଲ୍। ତୁମେ ଜାଣିଥିଲ ଏଇ କୋଷ ପାଲିସେଡ୍ ମେଜୋଫିଲ୍ ସେଲ୍ର କୋଷ ଅଙ୍ଗିକା ହେଉଛି କିଏ ନା chloroplast. Chloroplast is a cell organelle of this cell. ତ କୋଷ ଅଙ୍ଗିକା, ପାଲିସେଡ୍ ମେଜୋଫିଲ୍ ସେଲ୍ର କୋଷ ଅଙ୍ଗିକା କ୍ଲୋରୋପ୍ଲାଷ୍ଟ ବିଷୟରେ ମୁଁ ଆଗକୁ ଭଲ ଭାବରେ ଜଣେଇବି। ଦେଖ, ତାପରେ ଭେନ୍ ଅଛି, ତ ଏଇଟା ଗୋଟେ ଭାସ୍କୁଲାର ବଣ୍ଡଲ ମଧ୍ୟ କହିପାର। ତ ମୁଁ ତୁମକୁ ଆଉ ଟିକେ ଜୁମ୍ କରି ଦେଖାଉଛି। ଦେଖ, ତ ଭେନ୍ରେ ଦୁଇ ପ୍ରକାରର ଟିସୁ ଥାଏ, ଗୋଟେ ହେଉଛି ଜାଇଲେମ୍ ଟିସୁ ଆଉ ଗୋଟେ ଫ୍ଲୋଏମ୍ ଟିସୁ। ଜାଇଲେମ୍ ଟିସୁ ଦେଇ ଜଳ ଏବଂ ଖଣିଜ ଲବଣ ପତ୍ର ମଧ୍ୟକୁ ଆସନ୍ତି ଏବଂ ଫ୍ଲୋଏମ୍ ଟିସୁ ଦେଇ ଯେଉଁ ଖାଦ୍ୟ ପ୍ରସ୍ତୁତ ହେଇଛି ତାହା ଫେରିଯାଆନ୍ତି। ତ ସ୍ପଞ୍ଜି ମେଜୋଫିଲ୍ ସେଲ୍ ମଧ୍ୟ ଥାଏ କିଛି ଜାଗା ବନେଇବା ପାଇଁ ପତ୍ର ମଧ୍ୟରେ। ତାପରେ ଏଠି ଷ୍ଟମାଟା ହବ, ଷ୍ଟମାଟା ଥାଏ କିଛି ଛିଦ୍ର ଭଳି ଅଂଶ। ପତ୍ରର ତଳ ଅଂଶରେ ସାଧାରଣତଃ ଷ୍ଟମାଟା ଥାଏ। ଠିକ୍ ଅଛି ପିଲାମାନେ, ତେବେ ମୁଁ ଆଶା କରୁଛି ତୁମକୁ ବୁଝି ଆସୁଛି ପତ୍ରର ଷ୍ଟ୍ରକ୍ଚର କେଉଁ ଭଳି। ଦେଖ, ତ ପତ୍ରରେ ଯେଉଁ କ୍ରସ୍ ସେକ୍ସନ୍, ସେଥିରେ ଉପର ସ୍ତର କ୍ୟୁଟିକଲ୍ ତଳେ ହିଁ ପାଲିସେଡ୍ ମେଜୋଫିଲ୍ ସେଲ୍ ରହୁଛି। ଉପର ସ୍ତର ତଳେ ତୁମର କ୍ୟୁଟିକଲ୍ ତଳେ ପିଲାମାନେ ହିଁ ଏପିଡର୍ମିସ୍ ରହୁଛି। ତୁମେ ଏବେ ଯାହା ଦେଖୁଛ ସେଥିରେ ଏପିଡର୍ମିସ୍ ଆଉ କ୍ୟୁଟିକଲ୍କୁ ମୁଁ ଅଲଗା କରୁଛି। ଉପର ପୁରା ପତଳା ଅଂଶଟା ହେଉଛି କ୍ୟୁଟିକଲ୍, ତାପରେ ଏଇଟା ହେଉଛି ଏପିଡର୍ମିସ୍। ଠିକ୍ ଅଛି, ଏଇଟା କ'ଣ ନା ଏପିଡର୍ମିସ୍। ତ ଏପିଡର୍ମିସ୍ ତଳେ ଯେଉଁ ଆୟତକାର କୋଷ ତୁମେ ଦେଖୁଛ ତାକୁ କୁହାଯାଏ ମେଜୋଫିଲ୍ ସେଲ୍ ବା ପାଲିସେଡ୍ ମେଜୋଫିଲ୍ ସେଲ୍। ତା ମଧ୍ୟରେ ସେଇ କୋଷ ମଧ୍ୟରେ ଗୋଟେ କୋଷ ଅଙ୍ଗିକା ଅଛି ଯାହାକୁ କ୍ଲୋରୋପ୍ଲାଷ୍ଟ କୁହାଯାଏ। କ୍ଲୋରୋପ୍ଲାଷ୍ଟ ମଧ୍ୟରେ ଗୋଟେ ଅଣୁ ଅଛି ଯାହାକୁ କ୍ଲୋରୋଫିଲ୍ କୁହାଯାଏ। ଠିକ୍ ଅଛି ପିଲାମାନେ, ତେବେ ଦେଖ, ଏହା ହେଉଛି ଏକ କ୍ଲୋରୋପ୍ଲାଷ୍ଟର କୋଷ ଅଙ୍ଗିକା, ଯେଉଁ ଉପରେ ଅଣ୍ଡା ଭଳି ଦେଖୁଛ। କ୍ଲୋରୋପ୍ଲାଷ୍ଟର କୋଷ ଅଙ୍ଗିକା ମଧ୍ୟରେ କ'ଣ ଅଛି? କ୍ଲୋରୋପ୍ଲାଷ୍ଟ ମଧ୍ୟରେ ଥାଇଲାକଏଡ଼ ଏବଂ ସେ ଥାଇଲାକଏଡ଼ର ଝିଲ୍ଲିରେ ଥାଏ କ୍ଲୋରୋଫିଲ୍। ମୁଁ ତାକୁ ବିଶଦ ଭାବରେ ଏବେ ତୁମକୁ ବୁଝେଇବି। ଠିକ୍ ଅଛି, ତ ଦେଖ, ଏବେ ତୁମେ ଯାହା ଦେଖୁଛ ସେଇଠାରେ ହିଁ ତୁମର ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା ସମ୍ପାଦିତ ହୁଏ। କିଛି ଲୁଜଲି ଏରେଞ୍ଜଡ ମେଜୋଫିଲ୍ ସେଲ୍ ମଧ୍ୟ ଅଛି ଏବଂ ସେଥିରେ ମଧ୍ୟ ତୁମର କ୍ଲୋରୋପ୍ଲାଷ୍ଟ ଥାଏ, କିନ୍ତୁ ସବୁଠାରୁ ବେଶୀ ପାଲିସେଡ୍ ମେଜୋଫିଲ୍ ସେଲ୍ରେ ହିଁ ଆଲୋକ ଶ୍ଳେଷଣ ସମ୍ପାଦିତ ହୁଏ। ଯଦି ମୁଁ ଗୋଟିଏ ହିଁ କ୍ଲୋରୋପ୍ଲାଷ୍ଟ ମୁଁ ଦେଖିବି, କ୍ଲୋରୋପ୍ଲାଷ୍ଟ ଯାହାକି ତୁମର ପ୍ଲାଣ୍ଟ ସେଲ୍ ବା ଉଦ୍ଭିଦ କୋଷ ମଧ୍ୟରେ ଥାଏ, ଏକ୍ଜାକ୍ଟଲି ପାଲିସେଡ୍ ମେଜୋଫିଲ୍ ସେଲ୍ ମଧ୍ୟରେ ଥାଏ। ତେବେ ଏଇ ଯେଉଁ କ୍ଲୋରୋପ୍ଲାଷ୍ଟର ବିଭିନ୍ନ ଅଂଶକୁ ତୁମେ ଦେଖିପାରିବ। କ୍ଲୋରୋପ୍ଲାଷ୍ଟରେ କିଛି ମୁଖ୍ୟ ଅଂଶ ବିଷୟରେ ଆଗକୁ କହି ରଖିବା ପାଇଁ ଚାହୁଁଛି ମୁଁ। ଆଗରୁ କହି ରଖିଲେ ତୁମେ ପରେ ବୁଝିପାରିବ, ଯେତେବେଳେ ମୁଁ ଆଲୋକ ପ୍ରକ୍ରିୟା ଆଉ ଅନ୍ଧକାର ପ୍ରକ୍ରିୟା ବିଷୟରେ ତୁମକୁ ବୁଝଉଥିବି। ତେବେ ପିଲାମାନେ, କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ କ'ଣ କୁହାଯାଏ? ଷ୍ଟ୍ରମା। ତ ଏଇଠି କିଛି କ'ଣ ଅଛି? କ୍ଲୋରୋପ୍ଲାଷ୍ଟ ମଧ୍ୟରେ କିଛି ରସ ଅଛି, ତାକୁ ଆମେ କ'ଣ କହୁ ନା ଷ୍ଟ୍ରମା କହୁ। ମନେ ରଖ ପିଲାମାନେ। ତେବେ ଏଇ ଯେଉଁ ଫାଙ୍କା ଜାଗାରେ ଯେଉଁ ରସ ଅଛି ତାକୁ ଷ୍ଟ୍ରମା କୁହାଯାଏ। ମୁଁ ଯେତେବେଳେ ଆଗକୁ ଅନ୍ଧକାର ପ୍ରକ୍ରିୟା ବିଷୟରେ ବୁଝେଇବି, ମନେ ରଖ ତାହା ଏଇ ଷ୍ଟ୍ରମାରେ ସମ୍ପାଦିତ ହୁଏ ପିଲାମାନେ। ଏବଂ ଏଠାରେ କିଛି ଉପାଦାନ ଭଳି କଏନ୍ ଭଳି ଷ୍ଟ୍ରକ୍ଚର ଅଛି। ତାମାନେ ଦେଖ, ତୁମକୁ ମୁଁ ଯଦି ଜୁମ୍ କରିକି ଦେଖାଏ ଏବଂ ତାକୁ ଆଉଟଲାଇନ୍ କରେ, ତ ଏଇ ସବୁ ଷ୍ଟ୍ରକ୍ଚର, ଏଇ କଏନ୍ ଥାକ ଥାକ ହେଇକି ଅଛନ୍ତି, କିଛି କଏନ୍କୁ କାଟି ଦିଆହେଇଛି ତୁମକୁ ଦେଖାଇବା ପାଇଁ। ବାଇ ଦ we, ଏଇ କଏନ୍ ଲାଇକ୍ ଷ୍ଟ୍ରକ୍ଚର ପ୍ରତ୍ୟେକ ମିଶିକି ଗୋଟେ ଥାକ ବନାଉଛନ୍ତି। ସେ ଥାକ, ପ୍ରତ୍ୟେକ ଥାକକୁ ଗ୍ରାନମ୍ କୁହାଯାଏ। ଗ୍ରାନମ୍ର ବହୁବଚନ ବା ପ୍ଲୁରାଲ ହେଉଛି ଗ୍ରାନା ପିଲାମାନେ। ତେବେ ଏଠାରେ ଯେଉଁ ଗ୍ରାନମ୍ରେ ପ୍ରତିଟା ମୁଦ୍ରା ଭଳି ଷ୍ଟ୍ରକ୍ଚର, ତାକୁ ଥାଇଲାକଏଡ଼ କୁହାଯାଉଛି ଏବଂ ଥାଇଲାକଏଡ଼ ଭିତର ଅଂଶକୁ ଆମେ ଲ୍ୟୁମେନ୍ କହୁ। ଥାଇଲାକଏଡ଼ର ଭିତର ଅଂଶକୁ କ'ଣ କହୁ ପିଲାମାନେ? ଆମେ ଲ୍ୟୁମେନ୍ କହୁ। ଠିକ୍ ଅଛି। ତ ଏସବୁ କଥା ତୁମକୁ ଏବେ ମନେ ରଖିବା ଉଚିତ, ପରେ ତୁମେ ବୁଝିବାରେ ସୁବିଧା ହେବ। ତ structure of chloroplast, plant cell ମଧ୍ୟରେ କ୍ଲୋରୋପ୍ଲାଷ୍ଟ ରୁହେ। ପ୍ଲାଣ୍ଟ ସେଲ୍ ଯାଇକି ପତ୍ର ମଧ୍ୟରେ ଥିଲା। କ୍ଲୋରୋପ୍ଲାଷ୍ଟ ଗୋଟେ କୋଷ ଅଙ୍ଗିକା, ଗୋଟେ କୋଷ ନୁହେଁ। କ୍ଲୋରୋପ୍ଲାଷ୍ଟ ମଧ୍ୟରେ ଗ୍ରାନମ୍ ଅଛି, ଗ୍ରାନାର ସିଙ୍ଗୁଲାର। ଗ୍ରାନା ହେଉଛି ପ୍ଲୁରାଲ, ଗ୍ରାନମ୍ ହେଉଛି ସିଙ୍ଗୁଲାର। ଏକ ବଚନ ହେଉଛି ଗ୍ରାନମ୍, ବହୁ ବଚନ ହେଉଛି ଗ୍ରାନା। ତ ଗ୍ରାନମ୍ ଥାକ ଥାକରୁ ପ୍ରତ୍ୟେକ ଗୋଟେ ଗୋଟେ ଥଳି ଭଳି ପଦାର୍ଥକୁ ଆମେ କ'ଣ କହୁ? ଥାଇଲାକଏଡ଼। ତ ଥାଇଲାକଏଡ଼ ଭିତରେ ଯେଉଁ ଅଂଶ ତାକୁ ଆମେ କ'ଣ କହୁ? ଲ୍ୟୁମେନ୍। ଯଦି ମୁଁ ଗୋଟିଏ ଥାଇଲାକଏଡ଼କୁ ତୁମକୁ ଦେଖାଏ, ୟା ମଧ୍ୟରେ ବହୁତ ଥାଇଲାକଏଡ଼ ଅଛି। ଗୋଟିଏ ଥାଇଲାକଏଡ଼ ଦେଖ, ତାର ଝିଲ୍ଲିରେ କେତେ ଗୁଡ଼ିଏ ଅଣୁ ଅଛି, ବହୁତ ଗୁଡ଼ିଏ ପ୍ରୋଟିନ୍, ଯେମିତିକି ଏଠି ATP synthase ନାମକ ପ୍ରୋଟିନ୍ ଅଛି, ବହୁତ ଗୁଡ଼ିଏ ଲିପିଡ଼ ଅଛି। ତ ଥାଇଲାକଏଡ଼ର ଝିଲ୍ଲି ବା ଥାଇଲାକଏଡ଼ ମେମ୍ବ୍ରାନ୍ ଅନେକ କ୍ଲୋରୋଫିଲ୍, ପ୍ରୋଟିନ୍ ଆଉ ଲିପିଡ଼ର ବୃହତ୍ ଅଣୁ ଦ୍ୱାରା ଗଠିତ। ତ ଏଠି photo system I, photo system 2 ଆଇରେ କ୍ଲୋରୋଫିଲ୍ର ଅଣୁ ଥାଏ। ତ ପ୍ଲାଷ୍ଟୋକୁଇନାଇନ୍ ଇଏ ଗୋଟେ ପ୍ରକାରର କହିପାର ବହୁତ ହି କମ୍ପ୍ଲେକ୍ସ ପ୍ରୋଟିନ୍, ତାର କାମ ମୁଁ ଆଗକୁ କହିବି। ATP synthase ଇଏ ମଧ୍ୟ ଗୋଟେ କମ୍ପ୍ଲେକ୍ସ ପ୍ରୋଟିନ୍। ତ ୟାର ନାଁରୁ ହିଁ ଜଣାପଡ଼ୁଛି ଇଏ ATPକୁ ତିଆରି କରେ। କେମିତି ତିଆରି କରେ ମୁଁ ଆଗକୁ କହୁଛି। ତେବେ ଏଇଠି ଏଇ ଥାଇଲାକଏଡ଼ରେ ମନେ ରଖ ପିଲାମାନେ, ଆଲୋକ ପ୍ରକ୍ରିୟା ସମ୍ପାଦିତ ହୁଏ, ଲାଇଟ୍ ରିଏକ୍ସନ୍ ହୁଏ ପ୍ରଥମ ପ୍ରକ୍ରିୟା। ତେବେ ଡେରି ନକରି ଚାଲ ମୁଁ ତୁମକୁ ଏବେ ଆଲୋକ ପ୍ରକ୍ରିୟା ବିଷୟରେ ବୁଝାଉଛି। ଠିକ୍ ଅଛି ପିଲାମାନେ। ତ ଆଲୋକ ପ୍ରକ୍ରିୟା ମାନେ କ'ଣ? ଆଲୋକ ପ୍ରକ୍ରିୟା ସେଇ ପ୍ରକ୍ରିୟା ଯାହାଦ୍ୱାରା କି ଜଳ ଅଣୁ ଭାଙ୍ଗେ, ଜଳ ଅଣୁ ଭାଙ୍ଗିକି ସେଥିରୁ H+, electron ଏବଂ ଅକ୍ସିଜେନ୍ ଅଲଗା ହୁଏ। ସେଇ ଜଳ ଅଣୁ ଭାଙ୍ଗିବା ଦ୍ୱାରା କ'ଣ ହୁଏ ନା NADP+ NADPHରେ ପରିଣତ ହୁଏ ଏବଂ ଆଲୋକ ଶକ୍ତି ଦ୍ୱାରା କିଛି ଏମିତି ପ୍ରକ୍ରିୟା ହୁଏ ଯେଉଁଥିରେ କି ଆଡେନୋସାଇନ୍ ଡାଇଫସ୍ଫେଟ୍ ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍ରେ ପରିଣତ ହୁଏ। କେମିତି ହୁଏ ତାହା ଆସ ଜାଣିବା। ତେବେ ତା ପୂର୍ବରୁ ମୁଁ କିଛି ବୈଜ୍ଞାନିକମାନଙ୍କର ନାମ ତୁମକୁ କହି ରଖିବା ପାଇଁ ଚାହୁଁଛି। ଯେମିତି 1905 ମସିହାରେ ଫ୍ରେଡରିକ୍ ବ୍ଲାକମେନ୍ କିଛି ପରୀକ୍ଷା କରିଥିଲେ, ତାଙ୍କ ପରେ ମଧ୍ୟ ଅନେକ ବୈଜ୍ଞାନିକ ପରୀକ୍ଷା କରିଥିଲେ। ତ ଫ୍ରେଡରିକ୍ ବ୍ଲାକମେନ୍ ସେ କ'ଣ ଡିସ୍କଭର କରିଥିଲେ, କେଉଁ ସିଦ୍ଧାନ୍ତରେ ଉପନୀତ ହୋଇଥିଲେ, କ'ଣ ଆବିଷ୍କାର କରିଥିଲେ ନା ଆଲୋକ ଶ୍ଳେଷଣ ଦୁଇଟି ସହ ପ୍ରକ୍ରିୟା ଦ୍ୱାରା ସମାହିତ ହୁଏ। ସେ ଦୁଇଟି ସହ ପ୍ରକ୍ରିୟା ହେଉଛି ଆଲୋକ ପ୍ରକ୍ରିୟା ବା ଲାଇଟ୍ ରିଏକ୍ସନ୍, ତାପରେ ଅନ୍ଧକାର ପ୍ରକ୍ରିୟା ବା ପିଲାମାନେ ଡାର୍କ ରିଏକ୍ସନ୍। ତେବେ ଆଲୋକ ପ୍ରକ୍ରିୟା ବିଷୟରେ ମୁଁ ପ୍ରଥମେ ତୁମକୁ ପଢ଼େଇବି, ତାପରେ ମୁଁ ତୁମକୁ ପଢ଼ିବି ପିଲାମାନେ ଡାର୍କ ରିଏକ୍ସନ୍ ବା ଅନ୍ଧକାର ପ୍ରକ୍ରିୟା ବିଷୟରେ। ଠିକ୍ ଅଛି ପିଲାମାନେ, ଯାହା ବି ମୁଁ ତୁମକୁ ପଢ଼େଇବି ତାକୁ ନୋଟ୍ କରି ରଖ, ଯାହା ବି ଡାଉଟ୍ ହେଉଛି ତାକୁ ମଧ୍ୟ ନୋଟ୍ କରି ରଖ। ତୁମେ ଯାହା ବି ମୋତେ ପଚାରିବା ପାଇଁ ଚାହୁଁଛ ତାହା ମୋତେ ଲାଇଭ୍ ଡେମୋ କ୍ଲାସ୍ରେ, ଲାଇଭ୍ ଇଣ୍ଟରାକ୍ଟିଭ୍ ଡେମୋ କ୍ଲାସ୍ରେ ପଚାରିପାରିବ।
ତାକୁ ତୁମେ ସିଡ୍ୟୁଲ୍ କରିବା ପାଇଁ ତଳେ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରିପାର। ତେବେ ଏବେ ମଧ୍ୟ ମୁଁ ତୁମକୁ ବିଲକୁଲ ବିଶଦ ଭାବରେ ଆଉ ସରଳ ଉପାୟରେ ବର୍ଣ୍ଣନା କରିବି। ତ ଆମକୁ ଫ୍ରେଡରିକ୍ ବ୍ଲାକମ୍ୟାନ୍ କ'ଣ କହିଥିଲେ ଯେ ଫଟୋସିନ୍ଥେସିସ୍ ବା ଆଲୋକ ଶ୍ଳେଷଣ ତାହା ଦୁଇଟି ପ୍ରକ୍ରିୟାରେ ହୋଇଥାଏ। ଗୋଟେ ପ୍ରକ୍ରିୟା ଲାଇଟ୍ ଡିପେଣ୍ଡେଣ୍ଟ, ମାନେ ଆଲୋକ ପ୍ରକ୍ରିୟା, ଯାହା ଆଲୋକ ଉପରେ ନିର୍ଭର କରେ। ଆଉ ଗୋଟେ ହେଉଛି ଲାଇଟ୍ ଇଣ୍ଡିପେଣ୍ଡେଣ୍ଟ ବା ଅନ୍ଧକାର ପ୍ରକ୍ରିୟା, ଯାହା ଆଲୋକ ଉପରେ ପିଲାମାନେ ନିର୍ଭର କରେ ନାହିଁ। ତେବେ ଫ୍ରେଡରିକ୍ ଏସବୁ କେମିତି ଜାଣିଥିଲେ, ତାକୁ ଆମେ ଫ୍ୟୁଚରରେ ଉଚ୍ଚତର ଶ୍ରେଣୀରେ ପଢ଼ିବା। ତାପରେ ମଧ୍ୟ ବହୁତ ପରୀକ୍ଷା ହେଇଥିଲା, ଯେମିତି ଗନ୍ଧକ ବ୍ୟାକ୍ଟେରିଆ ଉପରେ ପରୀକ୍ଷା ହେଇଥିଲା। ଏ ପରୀକ୍ଷା ବିଷୟରେ ମଧ୍ୟ ଏବେ ତୁମକୁ ବୁଝିବାର ଆବଶ୍ୟକତା ନାହିଁ ପିଲାମାନେ। ଏଠାରେ ସିମ୍ପଲି କ'ଣ ହେଉଛି ଦେଖ, ଏଠାରେ ଦର୍ଶାଉଛି ଯେ ପର୍ପଲ୍ ସଲଫର ବ୍ୟାକ୍ଟେରିଆ ଏବଂ ଗ୍ରୀନ୍ ସଲଫର ବ୍ୟାକ୍ଟେରିଆ କେମିତି ଫଟୋସିନ୍ଥେସିସ୍ ପରଫର୍ମ କରୁଛନ୍ତି। ତ ଏମାନେ କ'ଣ କରୁଛନ୍ତି ନା ଗୋଟେ ସରଳ ସିମ୍ପଲ୍ ସୁଗାର, ସରଳ ଶର୍କରା ବନାଉଛନ୍ତି। ଗୋଟେ ହାଇଡ୍ରୋଜେନ୍ ଡୋନର, ହାଇଡ୍ରୋଜେନ୍ ସଲଫାଇଡ୍ ଭଳି ହାଇଡ୍ରୋଜେନ୍ ଡୋନରକୁ କାର୍ବନ ଡାଇଅକ୍ସାଇଡ୍ ସହିତ ବିଜାରିତ କରିକି, ଏଠି କାର୍ବନ ଡାଇଅକ୍ସାଇଡ୍କୁ ବିଜାରିତ ବା ରିଡ୍ୟୁସ୍ କରାଯାଉଛି। ସୋ ରିଡକ୍ସନ୍ ହେଉଛି କାହାର ନା କାର୍ବନ ଡାଇଅକ୍ସାଇଡ୍ର। ତେବେ ଏ ପ୍ରକ୍ରିୟାକୁ ତୁମକୁ ଏବେ ବୁଝିବା ଦରକାର ନାହିଁ, କିନ୍ତୁ ହଁ, ତୁମେ ଜାଣି ରଖ ଯେ ଏହି ପ୍ରକ୍ରିୟା ଆଲୋକ ଶ୍ଳେଷଣର ଜୈବ ରାସାୟନିକ କ୍ରିୟା ବା ବାୟୋକେମିଷ୍ଟ୍ରିରୁ ଆସିଥିଲା ଏବଂ ଏଥିରେ କିଛି ଇମ୍ପୋର୍ଟାଣ୍ଟ କଥା ଆମକୁ ଜଣାପଡ଼ିଥିଲା। ଯେମିତିକି ଫର୍ ଏକ୍ଜାମ୍ପଲ୍ ଆମକୁ ଜଣାପଡ଼ିଥିଲା ଯେ ଜଳରୁ ଆସୁଥିବା ହାଇଡ୍ରୋଜେନ୍ ଦ୍ୱାରା ହିଁ ଅଙ୍ଗାରକାମ୍ଳ ବିଜାରିତ ହୁଏ ଏବଂ ଅକ୍ସିଜେନ୍ ଯାହାକୁ ଉଦ୍ଭିଦ ଛାଡ଼ୁଛି ତାହା ଅଙ୍ଗାରକାମ୍ଳରୁ ବାହାରୁନାହିଁ। ଅଙ୍ଗାରକାମ୍ଳ ଭାଙ୍ଗି ଉଦ୍ଭିଦ ଅକ୍ସିଜେନ୍ ତିଆରି କରେନି, ବରଂ ଜଳ ଅଣୁକୁ ଭାଙ୍ଗି ଅମ୍ଳଜାନ ତିଆରି କରେ। ଠିକ୍ ଅଛି। ଏହାକୁ ପରେ ମଧ୍ୟ 1931 ମସିହା ପରେ ରବର୍ଟ ହିଲ୍ ତାଙ୍କ ପରୀକ୍ଷାରେ ବିଶଦ ଭାବରେ ଜଣେଇଥିଲେ 1937ରେ। 1931ରେ କିଏ ପରୀକ୍ଷା କରିଥିଲେ ପିଲାମାନେ ଜାଣିଛ? 1931ରେ କରିଥିଲେ ଭନ୍ ନିଲ୍। ଭନ୍ ନିଲ୍ ମଧ୍ୟ ତୁମେ ପ୍ରନାଉନ୍ସ କରିପାରିବ। ସିଏ ହିଁ କହିଥିଲେ ଯେ ଜଳରୁ ଆସୁଥିବା ହାଇଡ୍ରୋଜେନ୍ ଦ୍ୱାରା ଅଙ୍ଗାରକାମ୍ଳ ବିଜାରିତ, ବିଜାରିତ ମାନେ ରିଡକ୍ସନ୍ ହୁଏ। ଯେତେବେଳେ H+ ଆୟନ ଯୋଡ଼େ ତାକୁ ବିଜାରଣ କୁହାଯାଏ, ମନେ ରଖ ପିଲାମାନେ। ତ ଏମିତି କହିଥିଲେ ଭନ୍ ନିଲ୍ 1931ରେ। ରବର୍ଟ ହିଲ୍ ମଧ୍ୟ ତାଙ୍କ ସହିତ ସହମତି ପ୍ରକାଶ କରିଥିଲେ। ସେ ଯାହା ପରୀକ୍ଷା କରିଥିଲେ ସେଥିରେ କିଛି ଏକକୋଷୀ ଜୀବ ନେଇଥିଲେ, ଯେଉଁମାନଙ୍କ ପାଖରେ ସବୁଜ କଣା ଅଛି, ହରିତ ଲବକ ଅଛି। ସେଇ ଏକକୋଷୀ ଉଦ୍ଭିଦମାନଙ୍କୁ ସେ ଯେତେବେଳେ ଜଳରେ ରଖିକି ତାଙ୍କୁ ଲାଇଟ୍ ବା ଆଲୋକ ଶକ୍ତି ପ୍ରୋଭାଇଡ଼ କରିଥିଲେ, ସେ ଦେଖିଥିଲେ ଯେ ଅକ୍ସିଜେନ୍ ବାହାରକୁ ବାହାରୁଛି, କାର୍ବନ ଡାଇଅକ୍ସାଇଡ୍ ସେଠି ନଥିଲା, ଅଙ୍ଗାରକାମ୍ଳ ନଥିଲା। ତ ତଥାପି ସେଠି ଅକ୍ସିଜେନ୍ କୁଆଡ଼ୁ ଆସୁଛି? ଜଳର ବିଶ୍ଳେଷଣ ଘଟିକି, ମାନେ ୱାଟରର କ'ଣ ହେଉଛି? ୱାଟର ଫଟୋଲାଇସିସ୍ ହେଉଛି। ଫଟୋଲାଇସିସ୍ ମାନେ ଆଲୋକ ବିଶ୍ଳେଷଣ, ଆଲୋକ ଶ୍ଳେଷଣ ନୁହେଁ। ଆଲୋକ ଶ୍ଳେଷଣ ହେଉଛି ଫଟୋସିନ୍ଥେସିସ୍, ଆଲୋକ ବିଶ୍ଳେଷଣ ମାନେ ଫଟୋଲାଇସିସ୍। ତେବେ ଏଇ କଥାରୁ ଆମେ ସ୍ପଷ୍ଟ ଜାଣିପାରିଥିଲୁ ଯେ କେମିତି କ'ଣ ହୁଏ। ତ ବହୁତ କିଛି ସେ ପରୀକ୍ଷା କରିଥିଲେ, କିନ୍ତୁ ତାଙ୍କର ଶେଷର କ'ଣ ସିଦ୍ଧାନ୍ତ ଥିଲା ତାକୁ ମୁଁ ତୁମ ସ୍କ୍ରିନ୍ରେ ରଖୁଛି। ତ ଶେଷରେ ସେ ଜଣେଇଥିଲେ ଯେ 6ଟି କାର୍ବନ ଅଣୁ ଏବଂ 12ଟି ଜଳ ଅଣୁ, 6ଟି କାର୍ବନ ଅଣୁ ଏବଂ 12ଟି ଜଳ ଅଣୁ ଆଲୋକର ଉପସ୍ଥିତିରେ କ୍ଲୋରୋଫିଲ୍, ଏନଜାଇମ୍ ଏବଂ ଧାତବ ଲବଣ ସହାୟତାରେ ଏମାନେ କ'ଣ କେଉଁଥିରେ ପରିଣତ ହୁଅନ୍ତି ପିଲାମାନେ? ଗୋଟେ ଗ୍ଲୁକୋଜ ଅଣୁ, ଗ୍ଲୁକୋଜ ଅଣୁ ମାନେ C6H12O6, ଗୋଟେ ଗ୍ଲୁକୋଜ ଅଣୁ ପରେ 6ଟି ଜଳ ଅଣୁ, 6ଟି ଜଳ ଅଣୁ ଏବଂ 6ଟି ଅମ୍ଳଜାନ ଅଣୁ ପିଲାମାନେ। ଠିକ୍ ଅଛି। ଏଠାରେ ଗ୍ଲୁକୋଜଟି ଏକ୍ୱିୟସ୍ ଫର୍ମାଟ୍ରେ ଥାଏ ଦ୍ରବଣୀୟ ଅବସ୍ଥାରେ, H2O ଜଳୀୟ ବାଷ୍ପ ଫର୍ମାଟ୍ରେ ଥାଇପାରେ ବା ଲିକ୍ୱିଡ଼ ଫର୍ମାଟ୍ରେ, ଅକ୍ସିଜେନ୍ କିନ୍ତୁ ଗ୍ୟାସୀୟ ଅବସ୍ଥାରେ ହିଁ ଥାଏ। ତେବେ ଏଇସବୁ କଥାକୁ କହିଥିଲେ ରବର୍ଟ ହିଲ୍ ତାଙ୍କର ପରୀକ୍ଷାରେ। ତାଙ୍କ ପୂର୍ବରୁ ଯେଉଁ ବୈଜ୍ଞାନିକମାନେ ଆସିଥିଲେ ତାଙ୍କର ଯେଉଁ କନକ୍ଲୁଜନ ତା ମଧ୍ୟ କାମରେ ଆସିଥିଲା। ଠିକ୍ ଅଛି। ତେବେ ମୁଁ ତୁମକୁ ଆଉଥରେ କ୍ଲୋରୋପ୍ଲାଷ୍ଟର ଷ୍ଟ୍ରକ୍ଚର ବିଷୟରେ କହିବା ପାଇଁ ଚାହିଁବି। କ୍ଲୋରୋପ୍ଲାଷ୍ଟ କେଉଁଠାରେ ଥାଏ ତୁମକୁ ଆଉଥରେ ସେଇ ଡାଇଗ୍ରାମରୁ ବୁଝାଉଛି କ୍ଲୋରୋପ୍ଲାଷ୍ଟ କେଉଁଠାରେ ଥାଏ ପିଲାମାନେ। ଦେଖ, ପତ୍ର ମଧ୍ୟରେ କିଛି ପାଲିସେଡ୍ ମେଜୋଫିଲ୍ ସେଲ୍ସ ଅଛି, ଯେଉଁମାନେ ଟାଇଟଲି ପେକ୍ଡ ଥାନ୍ତି, ତାଙ୍କ ମଧ୍ୟରେ ହିଁ କ୍ଲୋରୋପ୍ଲାଷ୍ଟ ଅଛି। ଦେଖ, ତୁମ ପତ୍ରର ଉପର ସ୍ତର ତଳେ କିଛି ଆୟତାକାର କୋଷ ରହୁଛି, ସେଇ କୋଷମାନଙ୍କୁ ପାଲିସେଡ୍ ମେଜୋଫିଲ୍ ସେଲ୍ କୁହାଯାଏ ଏବଂ ସେହି କୋଷରେ ପିଲାମାନେ କ୍ଲୋରୋପ୍ଲାଷ୍ଟ ନାମକ କୋଷ ଅଙ୍ଗିକା ଅଛି। କ୍ଲୋରୋପ୍ଲାଷ୍ଟ ନାମକ କୋଷ ଅଙ୍ଗିକା ମଧ୍ୟରେ ତୁମେ ଗ୍ରାନା ମାନଙ୍କୁ ଦେଖିପାରୁଛ। ଗ୍ରାନାରେ ପ୍ରତିଟି କଏନ୍ ଲାଇକ୍ ଷ୍ଟ୍ରକ୍ଚର, ମୁଦ୍ରା ସଦୃଶ ଷ୍ଟ୍ରକ୍ଚର ହେଉଛି ଥାଇଲାକଏଡ଼। ଠିକ୍ ଅଛି। ତ ତୁମେ ବୁଝିପାରୁଛ କେଉଁଠି ଥାଇଲାକଏଡ଼ ଥାଏ। ଦେଖ, ଏଠାରେ ମଧ୍ୟ ତୁମେ ଦେଖିପାରିବ ଉଦ୍ଭିଦ କୋଷ ମଧ୍ୟରେ କ୍ଲୋରୋପ୍ଲାଷ୍ଟ, ତା ମଧ୍ୟରେ ଗ୍ରାନମ୍, ଗ୍ରାନମ୍ ମଧ୍ୟରେ ଥାଇଲାକଏଡ଼। ଥାଇଲାକଏଡ଼ ଭିତର ଅଂଶକୁ ଆମେ ଲ୍ୟୁମେନ୍ କହୁ। ଥାଇଲାକଏଡ଼ ବାହାର ଅଂଶକୁ ଆମେ କ'ଣ କହୁ? ଯେଉଁଠି ଅଛି କ୍ଲୋରୋପ୍ଲାଷ୍ଟର ରସ, ତାକୁ ଷ୍ଟ୍ରମା କହୁ। ଠିକ୍ ଅଛି। ଦେଖ ତ, ଥାଇଲାକଏଡ଼ରେ ବାହାରେ କ'ଣ ଅଛି ନା ଷ୍ଟ୍ରମା ଅଛି, ଭିତର ଅଂଶକୁ ଆମେ ଲ୍ୟୁମେନ୍ କହୁଛେ। ଥାଇଲାକଏଡ଼ର ଭିତର ଅଂଶକୁ ଆମେ କ'ଣ କହୁଛେ? ଲ୍ୟୁମେନ୍। ଷ୍ଟ୍ରମା କ'ଣ? ଷ୍ଟ୍ରମା ହେଉଛି କ୍ଲୋରୋପ୍ଲାଷ୍ଟ ମଧ୍ୟରେ ଥିବା ରସ। ତ ଏଇ ଜାଗାରେ ଯେଉଁ ରସମାନେ ଅଛନ୍ତି, ତାହା ହେଉଛି ଷ୍ଟ୍ରମା। ତ ମୁଁ ତୁମକୁ ପଢ଼େଇବା ଆଗରୁ ଗୋଟେ କଥା କ୍ଲିୟର କରିଦେବା ପାଇଁ ଚାହିଁବି ପିଲାମାନେ, ଷ୍ଟ୍ରମାରେ ହିଁ ଅନ୍ଧକାର ପ୍ରକ୍ରିୟା ସମ୍ପାଦିତ ହୁଏ ଏବଂ ଥାଇଲାକଏଡ଼ର ଝିଲ୍ଲିରେ ଆଲୋକ ପ୍ରକ୍ରିୟା ସମ୍ପାଦିତ ହୁଏ ପିଲାମାନେ। ଠିକ୍ ଅଛି। ତେବେ ଆଲୋକ ପ୍ରକ୍ରିୟା ବିଷୟରେ ଚାଲ ମୁଁ ତୁମକୁ ପଢ଼େଇବି। ତ ଆଲୋକ ପ୍ରକ୍ରିୟା ବିଷୟରେ ବହୁତ ହି ଡିଟେଲି ଆମେ ଜାଣିବା। ଯାହା ବି ତୁମ ଡାଉଟ୍ ଅଛି, ତୁମେ ମଧ୍ୟ ତାକୁ ଲାଇଭ୍ କ୍ଲାସ୍ରେ ମୋତେ ପଚାରିପାରିବ। ତେବେ ମୁଁ କହି ରଖିବା ପାଇଁ ଚାହୁଁଛି ପିଲାମାନେ, ଆଲୋକ ପ୍ରକ୍ରିୟା କେଉଁଠାରେ ହୁଏ? ପୁଣି ଥରେ ରିପିଟ୍ କରୁଛି, ଆଲୋକ ପ୍ରକ୍ରିୟା ହୁଏ ଥାଇଲାକଏଡ଼ର ଝିଲ୍ଲିରେ। ଆଲୋକ ପ୍ରକ୍ରିୟା ଥାଇଲାକଏଡ଼ର ଝିଲ୍ଲିରେ ହୁଏ। ଠିକ୍ ଅଛି। ଥାଇଲାକଏଡ଼ ବାହାରେ ଅନ୍ଧକାର ପ୍ରକ୍ରିୟା ମାନେ ଷ୍ଟ୍ରମାରେ ହୁଏ। ଷ୍ଟ୍ରମା ଯାହାକି କ୍ଲୋରୋପ୍ଲାଷ୍ଟର ଯେଉଁ ରସ। ଥାଇଲାକଏଡ଼କୁ ଯଦି ମୁଁ ଭଲ ଭାବରେ ତୁମକୁ ଦେଖେଇବି ତାର ଅଣୁମାନଙ୍କର ସଂରଚନା ସହିତ, ଦେଖ, ଥାଇଲାକଏଡ଼ର ଝିଲ୍ଲିରେ ବା ଥାଇଲାକଏଡ଼ ମେମ୍ବ୍ରାନରେ କେତେ ଗୁଡ଼ିଏ ଅଣୁ ଅଛି। ଫଟୋ ସିଷ୍ଟମ୍ I ଅଛି, ଫଟୋ ସିଷ୍ଟମ୍ ଟୁ I ଅଛି, ତାପରେ ମଧ୍ୟ ପ୍ଲାଷ୍ଟୋକୁଇନନ୍ ଅଛି, ATP ସିନ୍ଥେସ୍ ଅଛି, ତ ଏସବୁ ଅଛି। ତ ଅକ୍ସିଜେନ୍ ଇଭଲଭିଂ କମ୍ପ୍ଲେକ୍ସ ଅଛି, ତ ଫେରୋଡକ୍ସିନ୍ ଅଛି, ଏସବୁ କାମ ମଧ୍ୟ ଆମେ ଜାଣିବା। ଠିକ୍ ଅଛି। ତ ଏସବୁ କେଉଁଠି ଥାଏ? ଦେଖ, ଏଇସବୁ ଥାଏ ଥାଇଲାକଏଡ଼ର ଝିଲ୍ଲିରେ ପରସ୍ତରେ। ଥାଇଲାକଏଡ଼ର ଝିଲ୍ଲିରେ କ'ଣ ହୁଏ? ଥାଇଲାକଏଡ଼ ଝିଲ୍ଲିକୁ ମୁଁ ଯଦି ଗୋଟେ କଟା ଅଂଶ ତାର ଦେଖେଇବି, ତାହେଲେ ତାର ଜୁମ୍ ଅଂଶ କିଛି ଏଇଭଳି ଦେଖାଯିବ। ଠିକ୍ ଅଛି। ତ ଦେଖ, ଥାଇଲାକଏଡ଼ର ଝିଲ୍ଲିରେ ଯେଉଁ ଅଛି ତାର ଗୋଟେ ଅଂଶକୁ ତୁମେ ଏବେ ଦେଖିପାରୁଛ ତୁମ ସ୍କ୍ରିନ୍ରେ। ତେବେ ଏଠି ଯାହା ଯାହା ଅଛି ତାର କାମ କ'ଣ, ତାହା ଆସ ଜାଣିବା। ଥାଇଲାକଏଡ଼ରେ ପ୍ରଥମ ଫଟୋ ସିଷ୍ଟମ୍ ଟୁ I, ତାପରେ ଫଟୋ ସିଷ୍ଟମ୍ I, କାରଣ ଫଟୋ ସିଷ୍ଟମ୍ ଆଇକୁ ପ୍ରଥମେ ଆବିଷ୍କାର କରାଯାଇଥିଲା, ତାପରେ ଫଟୋ ସିଷ୍ଟମ୍ ଟୁ ଆଇକୁ ଆବିଷ୍କାର କରାଯାଇଥିଲା। କିନ୍ତୁ ଯେଉଁ ଇଲେକ୍ଟ୍ରନର ଏଠି ପରିଚାଳନା ହୁଏ, ପରିଚାଳନା ମାନେ ଇଲେକ୍ଟ୍ରନ୍ ଯେଉଁ ଟ୍ରାନ୍ସପୋର୍ଟ ହୁଏ, ତାହା ଆରମ୍ଭ ହୁଏ ଏଇଠାରୁ। କେମିତି ଇଲେକ୍ଟ୍ରନର ପରିଚାଳନା ଆରମ୍ଭ ହୁଏ? ଆଲୋକ ଶକ୍ତି ଦ୍ୱାରା। ଆଲୋକ ଶକ୍ତି ଫଟୋ ସିଷ୍ଟମ୍ ଟୁ ଆଇରେ ଯେତେବେଳେ ପଡ଼େ, ପିଲାମାନେ ମନ ଦେଇ ଶୁଣ, ଆଲୋକ ଶକ୍ତି ଯେତେବେଳେ ଫଟୋ ସିଷ୍ଟମ୍ ଟୁ ଆଇରେ ପଡ଼େ, ତାହା ଉଦ୍ଦୀପିତ ହୁଏ ଏବଂ ଗୋଟେ ଇଲେକ୍ଟ୍ରନ୍ ସେଠାରୁ ବାହାରିଯାଏ। ଏକ୍ଜାକ୍ଟଲି ଗୋଟେ ଇଲେକ୍ଟ୍ରନ୍ରୁ ଅଧିକା ମଧ୍ୟ ବାହାରି ପାରିବ। ଦେଖ, ମୁଁ ତୁମକୁ ସିମ୍ପ୍ଲିଫାଇ ମଡ଼େଲରେ ବୁଝାଉଛି, ଯାହା ବି ବୁଝାଉଛି ଏକ୍ଜାକ୍ଟଲି ସେଇ କଥା ହୁଏ, କିନ୍ତୁ କମ୍ପ୍ଲେକ୍ସ ଉପାୟରେ ମୁଁ ତୁମକୁ ସହଜ କରିକି ବୁଝେଇବି। ତ ଥାଇଲାକଏଡ଼ର ଝିଲ୍ଲିରେ ଯେଉଁ ଫଟୋ ସିଷ୍ଟମ୍ ଟୁ ଆଇରେ ଆଲୋକ ଶକ୍ତି ଯେତେବେଳେ ପଡ଼େ, ଆଲୋକ ଶକ୍ତି ଦ୍ୱାରା ଫଟୋ ସିଷ୍ଟମ୍ ଟୁ I ଫଟନ୍ ମାନଙ୍କୁ, ମାନେ ଆଲୋକର ଯେଉଁ ଏକକ ଫଟନ୍ ମାନଙ୍କୁ ଏବଜର୍ବ କରେ ବା ଅବଶୋଷିତ କରେ ଏବଂ ତା ଦ୍ୱାରା କ'ଣ ହୁଏ? ଏବଜର୍ବ କରିସାରିଲା ପରେ ଗୋଟେ ହାଇ ଏନର୍ଜି ବା ଉଚ୍ଚ ଶକ୍ତି ସମ୍ପନ୍ନ ଇଲେକ୍ଟ୍ରନ୍ ଟ୍ରାନ୍ସଫର ହୁଏ। ତ ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ଚେନ୍, ଏଇ ଯେଉଁ ତୁମେ ଡଟେଡ୍ ଲାଇନ୍ ଦେଖୁଛ, ଏଇଟା ହେଉଛି ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ଚେନ୍। ଠିକ୍ ଅଛି। ଇଲେକ୍ଟ୍ରନ୍ ଏଇଭଳିଆ ହିଁ ଯାଏ ଏବଂ ଦେଖ, ସିଏ ଇଭେଞ୍ଚୁଆଲି ବହୁତ ହି ଅଣୁ ମଧ୍ୟ ଦେଇ ଗତି କଲା ପରେ ଯାଇକି ଫଟୋ ସିଷ୍ଟମ୍ ଆଇରେ ପହଞ୍ଚେ। ତ ସେ ପହଞ୍ଚିବା ରାସ୍ତାରେ କ'ଣ ହେଉଛି? ତ ଦେଖ, ସାଇଟୋକ୍ରମ୍ B6F ଏବଂ ତାପରେ ଫଟୋ ସିଷ୍ଟମ୍ ଆଇକୁ ପହଞ୍ଚିବା ରାସ୍ତାରେ କ'ଣ ହୁଏ ନା, ଫଟୋ ସିଷ୍ଟମ୍ I ରେ ପହଞ୍ଚିବା ପୂର୍ବରୁ ଇଲେକ୍ଟ୍ରନ୍ ଚାଳନା ଦ୍ୱାରା ଏଠି ଗୋଟେ ବହୁତ ହି ମଜାଦାର କଥା ହୁଏ। ସେଟା ହେଉଛି ଯେଉଁ ଥାଇଲାକଏଡ଼ ବାହାର ଅଂଶ, ଏଇଟା ହେଉଛି ଥାଇଲାକଏଡ଼ର ବାହାର ଅଂଶ, ସେଇ ବାହାର ଅଂଶରୁ ଉଦ୍ଜାନର ଆୟନ ଭିତରକୁ ଠେଲି ହୋଇ ଆସେ। ମାନିନିଅ ଗୋଟେ ଯେମିତି ପାଣିର ପମ୍ପ ଥାଏ, ପାଣି ପମ୍ପରେ କ'ଣ ହେଇପାରେ? ପାଣି ଗୋଟେ ପଟରୁ ଆଉ ଗୋଟେ ପଟକୁ ବାହି ହେଇଯାଏ। ଠିକ୍ ଅଛି। ଏଠି ସେମିତି ପ୍ଲାଷ୍ଟୋକୁଇନଇନ୍ ଗୋଟେ ଇଲେକ୍ଟ୍ରନର ଶକ୍ତି ପାଇକି ସେ କ'ଣ କରେ ନା, ଥାଇଲାକଏଡ଼ ବାହାରୁ H+ ଆଣି ଥାଇଲାକଏଡ଼ ଭିତରେ ଡିପୋଜିଟ୍ କରେ ପିଲାମାନେ। ତ ଦେଖ, ଏଠି ପ୍ଲାଷ୍ଟୋକୁଇନାଇନ୍ H2ରେ ପରିଣତ ହେଉଛି ଇଲେକ୍ଟ୍ରନ୍ ପାଇସାରିଲା ପରେ। ପୁଣି ଥରେ ଇଲେକ୍ଟ୍ରନ୍ ଯେତେବେଳେ ତା ଦେହରୁ ବାହାରି ଯାଉଛି, ସେ PQରେ ପୁଣି ପରିଣତ ହୋଇଯାଉଛି ସତ, କିନ୍ତୁ ହାଇଡ୍ରୋଜେନକୁ ଡିପୋଜିଟ୍ କରୁଛି ଥାଇଲାକଏଡ଼ର ଲ୍ୟୁମେନ୍। ଥାଇଲାକଏଡ଼ର ଭିତର ଅଂଶକୁ କ'ଣ କୁହାଯାଏ? ଲ୍ୟୁମେନ୍ କୁହାଯାଏ। ଠିକ୍ ଅଛି। ତ ଦେଖ, ତାପରେ B6F ବା ସାଇଟୋକ୍ରମ୍, ସେଇ B6Fରୁ ଇଲେକ୍ଟ୍ରନ୍ ତୁମର ପ୍ଲାଷ୍ଟୋସିଆନିନ୍ ପାଖକୁ ଯାଉଛି। ପ୍ଲାଷ୍ଟୋସିଆନିନ୍ ପରେ ସିଏ ଫଟୋ ସିଷ୍ଟମ୍ ଆଇକୁ ଯାଉଛି।
ତ ଏଇଠି ଫଟୋ ସିଷ୍ଟମ I କ'ଣ ହେଇଯିବ ନା ରିଡ୍ୟୁସ୍ଡ ହେଇଯିବ, that is a reduced PCI। ତାପରେ ପୁଣି ଇଏ ଆହୁରି ମଧ୍ୟ ଫଟନ୍ ବା ଆଲୋକ ଶକ୍ତି, ଆଲୋକର ଏକକକୁ ଫଟନ୍ କୁହାଯାଏ। ତ ଫଟନ୍କୁ ଆହୁରି ଯେତେବେଳେ ସେ ଏବଜର୍ବ କରିବ ବା ଅବଶୋଷଣ କରିବ, ସେ କ'ଣ ହେବ ନା ଆହୁରି ଅଧିକ ଶକ୍ତି ସମ୍ପନ୍ନ ଇଲେକ୍ଟ୍ରନକୁ ୟା ଦେହରୁ ବାହାର କରିବ। ଇଲେକ୍ଟ୍ରନ୍ ବାହାରି ଯିବାକୁ ଆମେ କ'ଣ କହୁ? ଜାରଣ। ଯେତେବେଳେ ଇଲେକ୍ଟ୍ରନ୍ ମିଶେ ବିଜାରଣ ହୁଏ। ଯେମିତି ପ୍ରଥମେ ଆସିକି ଯେତେବେଳେ ଇଲେକ୍ଟ୍ରନ୍ ଫଟୋ ସିଷ୍ଟମ ଆଇରେ ପିଲାମାନେ ମିଶିଲା ନା, ସେତେବେଳେ ସେଇ ପ୍ରକ୍ରିୟାକୁ ଆମେ କ'ଣ କହୁ ପିଲାମାନେ? ଯେତେବେଳେ ଇଲେକ୍ଟ୍ରନ୍ ଆସିକି ମିଶେ ସେଇ ପ୍ରକ୍ରିୟାକୁ ଆମେ କହୁ ବିଜାରଣ। ଠିକ୍ ଅଛି, ମନେ ରହିବ ତ? ବିଜାରଣ, ତାପରେ ପୁଣି ଜାରଣ ହେବ ଯେତେବେଳେ ପୁଣି ଏଥିରେ ଆସିକି ଲାଇଟ୍ ଏନର୍ଜି ବା ଆଲୋକ ଶକ୍ତି ଷ୍ଟ୍ରାଇକ୍ କରିବ। ଠିକ୍ ଅଛି, ତ ଆଲୋକ ଶକ୍ତି ଯାଇ ଫେରୋଡକ୍ସିନ୍ ଏବଂ FNR, ferredoxin, NADP reductase, ଏମାନେ ସିମ୍ପଲି ସହାୟକ ଅଣୁ। ଠିକ୍ ଅଛି, ତ ସହାୟକ ଅଣୁ ପୁଣି ୟାଙ୍କୁ ନେଇକି NADP ପ୍ଲସ୍କୁ ସେ ଇଲେକ୍ଟ୍ରନ୍ ଦେବେ। କାହିଁକି ଦେବେ? NADP plus ସେ ଇଲେକ୍ଟ୍ରନ୍ ପାଇଲେ ହିଁ ଯାଇକି NADPHରେ ପରିଣତ ହେବାର ସାହାଯ୍ୟ ମିଳିବ ତାକୁ। କେମିତି ହେଉଛି ମୁଁ ଆହୁରି ଡିଟେଲି ଏବେ ପଢ଼ଉଛି, ଦେଖ। ତ ଏଠାରେ କ'ଣ ହେଉଛି ତାକୁ ଭଲ ଭାବରେ ବୁଝିବା ପାଇଁ ଗୋଟେ ଆନିମେସନ୍ ପ୍ଲେ କରୁଛି, ଯାହାଦ୍ୱାରା ତୁମେ ଭଲ ଭାବରେ ବୁଝିପାରିବ। ତ ଥାଇଲାକଏଡ଼ର ପ୍ରତିଟି ଷ୍ଟ୍ରକ୍ଚର, ଥାଇଲାକଏଡ଼ର ମେମ୍ବ୍ରାନ୍ ବା ଏଇଟା ହେଉଛି ଚୋପା ଥାଇଲାକଏଡ଼ର, ଥାଇଲାକଏଡ଼ ଝିଲ୍ଲି। ଥାଇଲାକଏଡ଼ ଝିଲ୍ଲିରେ ତୁମେ ଦେଖିପାରୁଛ ଯେ ଫଟୋ ସିଷ୍ଟମ I ଅଛି, ସାଇଟୋକ୍ରୋମ୍ ଅଛି। ଫଟୋ ସିଷ୍ଟମ I ନୁହେଁ, ପ୍ରଥମଟା ହେଉଛି ଫଟୋ ସିଷ୍ଟମ 2I, ଦ୍ୱିତୀୟଟା ହେଉଛି ଫଟୋ ସିଷ୍ଟମ I। ଠିକ୍ ଅଛି, ଫଟୋ ସିଷ୍ଟମ I, ତାପରେ ଫଟୋ ସିଷ୍ଟମ 2I ପରେ ଫଟୋ ସିଷ୍ଟମ I, ତାପରେ ଏଠି ATP synthase. ତ ଏଠାରେ କ'ଣ ହୁଏ ନା ପ୍ରଥମେ ଯେତେବେଳେ ଆଲୋକ ଶକ୍ତି ଫଟୋ ସିଷ୍ଟମ 2Iରେ ଆସିକି ଆଲୋକ ଶକ୍ତି ପଡ଼ିବ ବା ଫଟନ୍ ଯେତେବେଳେ ଷ୍ଟ୍ରାଇକ୍ କରିବ, ଫଟନ୍ ଷ୍ଟ୍ରାଇକ୍ କରିସାରିଲା ପରେ କ'ଣ ହେବ ନା ଏଇ କ୍ଲୋରୋଫିଲ୍ଟା ଏନର୍ଜାଇଜ୍ ହେଇଯିବ। ଗୋଟେ ଇଲେକ୍ଟ୍ରନ୍ ତା ଦେହରୁ କ'ଣ ହେବ ନା ବାହାରିଯିବ, ହାୟର ଲେବୁଲରେ ଇଲେକ୍ଟ୍ରନ୍ ପହଞ୍ଚିବ ଏବଂ ଇଲେକ୍ଟ୍ରନ୍କୁ ସେ ଗୋଟେ ଇଲେକ୍ଟ୍ରନ୍କୁ ହରେଇବ। ସେଇ ଇଲେକ୍ଟ୍ରନ୍ ଯେଟାକି ସେ ହରଉଛି କ୍ଲୋରୋଫିଲ୍କୁ ବାହାରି ସାରିଲା ପରେ ଏଇ କ୍ଲୋରୋଫିଲ୍ ଅକ୍ସିଡାଇଜଡ ହେଇଗଲା ବା ଜାରିତ ହୋଇଗଲା। ପିଲାମାନେ, ଯିଏ ଇଲେକ୍ଟ୍ରନ୍ ହରାଏ ନା ପିଲାମାନେ, ସେ ଜାରିତ ହୋଇଯାଏ, ଆଉ ଯିଏ ଇଲେକ୍ଟ୍ରନ୍ ଗେନ୍ କରେ ସେ ବିଜାରିତ ହୋଇଯାଏ। ବିଜାରଣ ଦୁଇଟି ପ୍ରକାର ହୁଏ, ଇଲେକ୍ଟ୍ରନ୍ ଗେନ୍ କରିକି ଉଦ୍ଜାନ ଗେନ୍ କଲେ ବିଜାରଣ ହୁଏ, ଆଉ ଇଲେକ୍ଟ୍ରନ୍ ହରେଇଲେ ବା ଅକ୍ସିଜେନ୍ ଯୋଡ଼ିଲେ ଜାରଣ ହୁଏ। ଇଲେକ୍ଟ୍ରନ୍ ହରେଇଲେ ବା ଅକ୍ସିଜେନ୍ ଯୋଡ଼ିଲେ କ'ଣ ହୁଏ ପିଲାମାନେ ନା ଜାରଣ ହୁଏ। ଠିକ୍ ଅଛି, ତ ଏବେ କ'ଣ ହେବ ନା ଗୋଟେ ଇଲେକ୍ଟ୍ରନ୍ ବାହାରିବ, ତ ଫଟନ୍ର ଯେଉଁ ଏନର୍ଜି ତାହାକୁ ପାଇକି ଇଲେକ୍ଟ୍ରନ୍ ଏନର୍ଜାଇଜ୍ ହେଇଗଲା, ଉଚ୍ଚ ଶକ୍ତି ସମ୍ପନ୍ନ ହୋଇଗଲା ଏବଂ ସେଠୁ ଗୋଟେ ଇଲେକ୍ଟ୍ରନ୍ ବାହାରିଯିବ ସାଇଟୋକ୍ରୋମ୍ ଆଡ଼କୁ। ସୋ ଏଠି କ'ଣ ହେବ ନା ଏଇ ଯେଉଁ ଇଲେକ୍ଟ୍ରନ୍ ବାହାରିଗଲା, ଏଠି ଗୋଟେ ଫାଙ୍କା ସ୍ଥାନ କ୍ରିଏଟ୍ ହେଲା। ଯେଉଁ ଇଲେକ୍ଟ୍ରନ୍ ଏଠି ଆବଶ୍ୟକ, ଫଟୋ ସିଷ୍ଟମ 2I ଏବେ ଗୋଟେ ଇଲେକ୍ଟ୍ରନ୍ ହରେଇଛି ଏବଂ ଜାରିତ ହୋଇଯାଇଛି, ତାକୁ ଯେଉଁ ଇଲେକ୍ଟ୍ରନ୍ ଆବଶ୍ୟକ ସେଇ ଫାଙ୍କା ସ୍ଥାନକୁ ପୂରଣ କରିବା ପାଇଁ, ତାହା ମିଳିବ ଜଳର ଆଲୋକ ବିଶ୍ଳେଷଣ ଦ୍ୱାରା। ଆଲୋକ ଶ୍ଳେଷଣ ନୁହେଁ ପିଲାମାନେ, ଆଲୋକ ବିଶ୍ଳେଷଣ ଦ୍ୱାରା। ଠିକ୍ ଅଛି, ତ କ୍ଲୋରୋଫିଲ୍ ଯେତେବେଳେ ଅକ୍ସିଡାଇଜଡ ବା ଜାରିତ ହୋଇଯାଇଛି ଇଲେକ୍ଟ୍ରନ୍ ହରେଇକି, ଏହି ଇଲେକ୍ଟ୍ରନ୍ ରିପ୍ଲେସ୍ ହେବା ଦରକାର, ଭରଣ ହେବା ଦରକାର ଏବଂ ତା ହୁଏ ଜଳର ବିଶ୍ଳେଷଣ ଦ୍ୱାରା। ଏବଂ ଜଳର ବିଶ୍ଳେଷଣ ହେବା ପାଇଁ ଆଲୋକ ଏବଂ ଏନଜାଇମ୍ କମ୍ପ୍ଲେକ୍ସେସ୍ ଯେଉଁମାନେ ଅଛନ୍ତି ଏଠି, ସେମାନେ ସାହାଯ୍ୟ କରନ୍ତି। ତ ମନେ ରଖ ପିଲାମାନେ, ଏଠାରେ ଯେଉଁ ଜଳ ଅଣୁ ତୁମେ ଦେଖୁଛ ତାହା ଭାଙ୍ଗିବ ଏନଜାଇମ୍ କମ୍ପ୍ଲେକ୍ସେସ୍ ଆଉ ଆଲୋକର ଫଟନ୍ସ ମାଧ୍ୟମରେ। ଭାଙ୍ଗି ସାରିଲା ପରେ ତିନୋଟି ଜିନିଷ ତିଆରି ହେବ, ମାନେ ଗୋଟେ ହେଉଛି ଇଲେକ୍ଟ୍ରନ୍, ଇଲେକ୍ଟ୍ରନ୍ ଯାହାକି ଏଠି ହରେଇଥିବା ଇଲେକ୍ଟ୍ରନ୍କୁ ରିପ୍ଲେସ୍ କରିବ। ତାପରେ ଆଉ କ'ଣ ତିଆରି ହେବ ନା H ପ୍ଲସ୍ର ଗୋଟେ ଆୟନ, H ପ୍ଲସ୍ର ଆୟନ ପରେ ଅମ୍ଳଜାନ ଅଣୁ, ଅମ୍ଳଜାନ ଗ୍ୟାସ୍ ବାହାରିଯିବ ବାହାରକୁ, ଇଲେକ୍ଟ୍ରନ୍ ଯାଇକି ପୁଣି ସେଇ ଜାଗା ଭରଣ କରିବ। ଠିକ୍ ଅଛି, ଆଉ H plus ଏଇଠି ଡିପୋଜିଟ୍ ହେବା ପାଇଁ ଲାଗିବ। ଯେତେ ଜଳ ଭାଙ୍ଗି ଚାଲିବ ସେତେ H plus ଥାଇଲାକଏଡ଼ ଭିତର ଅଂଶରେ, ମାନେ ଲ୍ୟୁମେନ୍ରେ, ଥାଇଲାକଏଡ଼ ଲ୍ୟୁମେନ୍ରେ ପିଲାମାନେ ଜମା ହେବା ପାଇଁ ଲାଗିବ। ତେବେ ପୁଣି ଇଲେକ୍ଟ୍ରନ୍କୁ ଆଉ ଗୋଟେ ଫୋଟନ୍ ପୁଣି ବାଡ଼େଇକି ତାକୁ ବି ଠେଲିଦେବ, ପୁଣି ଥରେ ଆଉ ଗୋଟେ ଜଳ ଅଣୁ ଭାଙ୍ଗିବ। ଏମିତି ଏଇ ଜଳ ଅଣୁ ଭାଙ୍ଗିବା ପ୍ରକ୍ରିୟା ଜାରି ରହିବ, କାରଣ କଣ୍ଟିନ୍ୟୁଆସଲି ଫଟୋ ସିଷ୍ଟମ 2Iରେ ଫଟନ୍ ମାନେ ଆଲୋକର ଯେଉଁ ପାର୍ଟିକଲ, ଆଲୋକର ଯେଉଁ କ୍ଷୁଦ୍ରତମ ତୁମେ କହିପାର ଅଂଶ, ତ ସେଇଆ ଫଟନ୍ ଯେତେବେଳେ ଫଟୋ ସିଷ୍ଟମ 2Iର ଆଲୋକର ଫୋଟନ୍ ଯେତେବେଳେ ବାଡ଼େଇ ହେବ, ସେତେବେଳେ ଇଲେକ୍ଟ୍ରନ୍ ପୁଣି ବାହାରିଯିବ। ପୁଣି ବାହାରି ସାରିଲା ପରେ ପୁଣି ଏଠି ଜଳ ଅଣୁ ଭାଙ୍ଗିକି ସେଇ ଇଲେକ୍ଟ୍ରନ୍କୁ ଭରଣ କରିବ, ରିପ୍ଲେସ୍ କରିବ। ଯେତେ ଯେତେ ଜଳ ଅଣୁ ଭାଙ୍ଗିବ ସେତେ ସେତେ ଇଲେକ୍ଟ୍ରନ୍ ତ ୟା ଦେହକୁ ଆସିକି ଏଠିକି ଟ୍ରାନ୍ସପୋର୍ଟ ହେବ। ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମରେ ସେ ଏପଟକୁ ଯିବ, ଠିକ୍ ଅଛି, ଡାହାଣ ଆଡ଼କୁ ଇଲେକ୍ଟ୍ରନ୍ ଯିବ। କିନ୍ତୁ ଏଠି ଥାଇଲାକଏଡ଼ ଭିତରେ ଯେହେତୁ ଜଳ ଭାଙ୍ଗି ସାରିଲାଣି ବହୁତ, ଏଚ୍ ପ୍ଲସ୍ର କନସେନ୍ଟ୍ରେସନ୍ ବଢ଼ିଯିବ ଆହୁରି ମଧ୍ୟ। ଯେତେବେଳେ ପିଲାମାନେ ଇଲେକ୍ଟ୍ରନ୍ ପରିଚାଳନା ହେଉଛି, ଟ୍ରାନ୍ସପୋର୍ଟ ହେଉଛି ଇଲେକ୍ଟ୍ରନ୍ ଥାଇଲାକଏଡ଼ ମେମ୍ବ୍ରେନ୍ ଦେଇ, ସେତେବେଳେ ଏକ ମଜାଦାର କଥା ଘଟିବ। କ'ଣ ମଜାଦାର କଥା ଘଟିବ ନା, ଏଇଟା ଗୋଟେ ପମ୍ପ ଭଳି କାମ କରିବ ହାଇଡ୍ରୋଜେନର। ମାନେ ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ହେଉଥିବା ସମୟରେ ଯେତେବେଳେ ବି ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ଚେନ୍ରେ ଇଲେକ୍ଟ୍ରନ୍ ଯାଉଛି, ସେତେବେଳେ ତାର ଏନର୍ଜିକୁ ୟୁଜ୍ କରିକି ହାଇଡ୍ରୋଜେନ୍ ପମ୍ପ ସାଇଟୋକ୍ରମ୍, ଓକେ, ତ ହାଇଡ୍ରୋଜେନ୍ ଆୟନ୍ସକୁ ଭିତରକୁ ଠେଲିବ, ମାନେ ଥାଇଲାକଏଡ଼ର ଲ୍ୟୁମେନ୍ ଆଡ଼କୁ, ବାହାରେ ଯେଉଁ ହାଇଡ୍ରୋଜେନ୍ ଆୟନ୍ ଅଛି ତାକୁ ଭିତର ଆଡ଼କୁ ଠେଲିବ। ତ ଅଲରେଡ଼ି ଏଠି ଜଳର ଆଲୋକ ବିଶ୍ଳେଷଣ ହୋଇକି ବହୁତ ହାଇଡ୍ରୋଜେନ୍ ଅଛି, ଆହୁରି ମଧ୍ୟ ହାଇଡ୍ରୋଜେନ୍ ଠେଲିବ ଏବଂ ଏଠି ହାଇଡ୍ରୋଜେନ୍ ବହୁତ ଅଧିକା ହେଇଯିବ। ସେମାନେ ବାହାରିବା ପାଇଁ ଚେଷ୍ଟା କରିବେ, କାରଣ ଏଠି ବହୁତ କନସେନ୍ଟ୍ରେସନ୍ ଅଧିକା ହେଇଯିବ ହାଇଡ୍ରୋଜେନ୍ରେ। ଠିକ୍ ଅଛି। ତ ୟାକୁ କ'ଣ କୁହାଯାଏ? ଏଇ ଯେଉଁ କେମି ଅସ୍ମୋଟିକ୍ ଇଲେକ୍ଟ୍ରୋକେମିକାଲ ଗ୍ରାଡିଆଣ୍ଟ ଗୋଟେ କ୍ରିଏଟ୍ ହେବ, ମାନେ ହାଇଡ୍ରୋଜେନ୍ ଏଠି ବେଶୀ ହେବ, ଏଠି କମ୍ ହେବ। ଏଇ ଯେଉଁ ETC ଦ୍ୱାରା, ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ଚେନ୍, ETCର ଫୁଲ୍ ଫର୍ମ ହେଉଛି ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ଚେନ୍, ଏବଂ ସେଇ ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ଚେନ୍ର ଏନର୍ଜି ଦ୍ୱାରା ହିଁ ହାଇଡ୍ରୋଜେନ୍ ପମ୍ପ ହେବ, ଉଜାନ ଆୟନର ପମ୍ପ ହେବ। ପମ୍ପ ମାନେ ବାହାଣ ହେବ, ଗଡ଼ିଆ ଯେମିତି ବାହାଣ ହୁଏ ପମ୍ପ ଲାଗି ସାରିଲା ପରେ, ସେମିତି ଏଠାରେ ଉଜାନ ବାହାଣ ହେଲା। ତ ସେଇ ଉଜାନ ମାନେ କ'ଣ କରିବେ, ଯାହା ଏଠି ବହୁତ ବେଶୀ ଗୋଟେ କେମିଅସ୍ମୋଟିକ୍ ଗ୍ରାଡିଆଣ୍ଟ ତିଆରି କରୁଛନ୍ତି, ତ ଏଇ ଉଜାନ ମାନେ ବାହାରିବା ପାଇଁ ଚେଷ୍ଟା କରିବେ ଏବଂ ବାହାରିବା ରାସ୍ତା କେଉଁ ପଟେ? ଯେଉଁ ଲାଷ୍ଟରେ ATP synthase ଦେଖୁଛ, ସେଇଟା ହେଉଛି ଏଇ ଉଜାନ ଆୟନ ମାନଙ୍କର, ହାଇଡ୍ରୋଜେନ୍ ଆୟନ ମାନଙ୍କର ବାହାରିବା ରାସ୍ତା। ଯେତେବେଳେ ସେମାନେ ବାହାରିବେ ନା ପିଲାମାନେ, ସେତେବେଳେ କ'ଣ ହେବ ନା, ଯେଉଁ ATP synthase ଦେଖୁ ତାହା ଘୁରି ହେବ ଏବଂ ସେଇ ଘୂର୍ଣ୍ଣନ ବଳ ଦ୍ୱାରା କ'ଣ ହୁଏ ନା, ଆଡେନୋସାଇନ୍ ଡାଇଫସ୍ଫେଟ୍ ଗୋଟେ ଫସ୍ଫେଟ୍ ସହିତ ମିଶିକି ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍ରେ ପରିଣତ ହେବ। ଉଜାନ ଯେତେବେଳେ ବାହାରକୁ ବାହାରି ଯାଉଛି, ଉଜାନ ଏଠି ଜମା ହେଇକି ଥିଲା, ଯେତେବେଳେ ସେଇ ଉଜାନ ବାହାରକୁ ବାହାରି ଯାଉଛି ପିଲାମାନେ, ତାହା ATP ସିନ୍ଥେସ୍କୁ ଘୂର୍ଣ୍ଣନ କରୁଛି ଏବଂ ସେଇ ଘୂର୍ଣ୍ଣନ ବଳ ଦ୍ୱାରା ଆଡେନୋସାଇନ୍ ଡାଇଫସ୍ଫେଟ୍ ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍ରେ ପରିଣତ ହେବ। ଏବଂ ସେ ଉଜାନ ଯାହା ବାହାରିଗଲା, ପୁଣି ସିଏ ଉଜାନ ଯାଇକି ଏଠାରେ କ'ଣ କରିବ ନା, NADP+ ନାମକ ଆଉ ଗୋଟେ ଗ୍ରାହକ ଅଣୁ ପାଖରେ ପହଞ୍ଚିବ। ଦେଖ, ଏଠି ସେଇ ଇଲେକ୍ଟ୍ରନ୍ ଯାହା ଫଟୋ ସିଷ୍ଟମ୍ ଟୁ ଆଇରୁ ବାହାରିଥିଲା, ସିଏ ଯାଇକି ନାହିଁ ଏଠି ଫଟୋ ସିଷ୍ଟମ୍ ଆଇରେ ପହଞ୍ଚି ସାରିଲାଣି। ଏଠି ମଧ୍ୟ ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ଚେନ୍ରେ ଆହୁରି ଫୋଟନ୍ ବା ଆଲୋକ ଶକ୍ତି ଗ୍ରହଣ କରିକି ସେ ବେଶୀ ଉର୍ଜା ଗ୍ରହଣ କଲେ ଫଟୋ ସିଷ୍ଟମ୍ ଆଇକୁ ମଧ୍ୟ ଛାଡ଼ିବା ପାଇଁ ବାଧ୍ୟ ହେବ। କେଉଁ ଫଟୋ ସିଷ୍ଟମ୍ I? ଯାହାକି ଦ୍ୱିତୀୟରେ ଅଛି, ଇଲେକ୍ଟ୍ରନ୍ ଫଟୋ ସିଷ୍ଟମ୍ ଆଇକୁ ମଧ୍ୟ ଛାଡ଼ିବା ପାଇଁ ବାଧ୍ୟ ହେବ, ଯେତେବେଳେ ସେ ଆହୁରି ଆଲୋକର ଫୋଟନ୍କୁ, ଫୋଟନ୍ର ଏନର୍ଜିକୁ ବା ପ୍ରୋଟନ୍ର ଶକ୍ତିକୁ ଗ୍ରହଣ କରି ଆହୁରି ବେଶୀ ଉର୍ଜାବାନ ହେଇଯିବ। ତ ଏଠାରେ କ'ଣ ହେଉଛି ନା, ସେଇ ଇଲେକ୍ଟ୍ରନ୍ ଯାଇକି NADP ପ୍ଲସ୍କୁ ଶକ୍ତି ଦେବ କ'ଣ ହେବା ପାଇଁ? ବିଜାରିତ ହେବା ପାଇଁ। ବିଜାରିତ ହେବା ପାଇଁ ଏବଂ ବିଜାରିତ ହେଇକି ସେ ଗୋଟେ H+ ଆୟନ ସହିତ କମ୍ବାଇନ୍ କରିକି NADPHରେ ପରିଣତ ହେବ। ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍ NADP NADPHରେ ପରିଣତ ହେବ ଏବଂ ତା ପାଇଁ ତାକୁ ଗୋଟେ ଇଲେକ୍ଟ୍ରନ୍, ଯାହାକି ଏଇଠାରୁ ଆରମ୍ଭ ହୋଇଥିଲା, ଫଟୋ ସିଷ୍ଟମ୍ ଟୁ ଆଇରୁ ତାର ଯାତ୍ରା ଆରମ୍ଭ ହୋଇଥିଲା ଏବଂ ଫଟୋ ସିଷ୍ଟମ୍ ଆଇରେ ସେ ଆହୁରି ଶକ୍ତି ପାଇକି ବାହାରି ଯାଇକି ୟାକୁ ପ୍ରୋଭାଇଡ଼ କଲା ଇଲେକ୍ଟ୍ରନ୍। କାହାକୁ? NADP ପ୍ଲସ୍କୁ। ସେଇ NADP+ ବିଜାରିତ ହୁଏ, ଆଉ ଗୋଟେ H+ ଆୟନ ସହିତ ମିଶେ, ମାନେ ଗୋଟେ ପ୍ରୋଟନ୍ ସହିତ। ମନେ ରଖ, ଗୋଟେ ପ୍ରୋଟନ୍ ଆଉ H+ ଆୟନ ଏକା କଥା, କାରଣ ଗୋଟେ ହାଇଡ୍ରୋଜେନର ଗୋଟେ ପ୍ରୋଟନ୍ ଆଉ ଇଲେକ୍ଟ୍ରନ୍ ଥାଏ। H+ ମାନେ ଗୋଟେ ଇଲେକ୍ଟ୍ରନ୍ ହରେଇକି ସେ ଗୋଟେ ପ୍ରୋଟନ୍ ହିଁ ରଖିଛି। ତ H+ ବା ଗୋଟେ ପ୍ରୋଟନ୍ ଆଉ ଗୋଟେ ଇଲେକ୍ଟ୍ରନ୍ ଦୁଇଟି ଗ୍ରହଣ କରିକି NADP+ NADPHରେ ପରିଣତ ହୁଏ। ଠିକ୍ ଅଛି। ତ ଏଇ ଲାଇଟ୍ ରିଆକ୍ସନରେ ATP and NADPH are generated. ATP ଆଉ NADPH ତିଆରି ହୁଏ ଏବଂ ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ଚେନ୍ ମାଧ୍ୟମରେ, ୱାଟର ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ଚେନ୍ ମାଧ୍ୟମରେ ATP ଆଉ NADPH ର ସୃଷ୍ଟି ଏବଂ ୱାଟର ୟୁଜ୍ ହୁଏ କ'ଣ ପାଇଁ ନା ଅକ୍ସିଜେନ୍ ପାଇଁ, ଅକ୍ସିଜେନ୍ ପ୍ରଡକ୍ସନ୍ ପାଇଁ। ଠିକ୍ ଅଛି। ତେବେ ଦେଖ, ଏଠି ୟାର ରିଆକ୍ସନକୁ କିଛି ଏମିତିକା ଆମେ ବୁଝିପାରିବୁ। ତୁମେ କହିପାର ନା ଦୁଇଟି ଜଳ ଅଣୁ ଆଉ ଦୁଇଟି NADP+, ଏଠି ପ୍ଲସ୍କୁ ଲେଖାଯାଇନି, NADP+ ଆଉ ତିନୋଟି ADP, ଆଡେନୋସାଇନ୍ ଡାଇଫସ୍ଫେଟ୍, ତିନିଟା ଫସ୍ଫେଟ୍ ସହିତ ମିଶେ ଏବଂ ମିଶିକି ଅକ୍ସିଜେନ୍, NADPH ଆଉ 3 ATP ତିଆରି ହୁଏ। ତ ଏଇସବୁ ପ୍ରକ୍ରିୟା ହୁଏ କେଉଁଠାରେ ନା ଥାଇଲାକଏଡ଼ରେ। ଠିକ୍ ଅଛି, ଥାଇଲାକଏଡ଼ର ଝିଲ୍ଲିରେ। ତ ଆଉ ଥରେ ମୁଁ ତୁମକୁ କହି ରଖୁଛି କ'ଣ ହୁଏ। ଦେଖ, ଏଠି ପ୍ରଥମେ ଆଲୋକର ଫୋଟନ୍ ଆସିକି ଫଟୋ ସିଷ୍ଟମ୍ 2 ଆଇରେ କ'ଣ କରେ ନା ଉର୍ଜା ବନାଏ, ଶକ୍ତି ବନାଏ। ଯେତେବେଳେ ଫଟୋ ସିଷ୍ଟମ୍ 2 I ଫୋଟନ୍କୁ ଏବଜର୍ବ କରେ, ସେତେବେଳେ ସେ ଗୋଟେ ହାଇ ଇଲେକ୍ଟ୍ରନ୍କୁ ଟ୍ରାନ୍ସଫର କରେ ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ଚେନ୍ ମାଧ୍ୟମରେ। କାହା ଆଡ଼କୁ? ସାଇଟୋକ୍ରୋମ୍ B6F ଆଡ଼କୁ ଏବଂ ତାପରେ ଫଟୋ ସିଷ୍ଟମ୍ I ଆଡ଼କୁ। ଏବଂ ତାପରେ ଏଇ ଯେଉଁ ଫଟୋ ସିଷ୍ଟମ୍ I କ'ଣ ହୁଏ? ବିଜାରିତ ହୁଏ। ଇଲେକ୍ଟ୍ରନ୍ ହରେଇଲେ ଜାରିତ ହୁଏ। ଯେମିତି ଏଠି ଫଟୋ ସିଷ୍ଟମ୍ 2 I ଜାରିତ ହୋଇଛି, ଆଉ ଫଟୋ ସିଷ୍ଟମ୍ 2 I ଯେମିତି ଜାରିତ ହୋଇଛି ଇଲେକ୍ଟ୍ରନ୍ ହରେଇକି, ଫଟୋ ସିଷ୍ଟମ୍ I ବିଜାରିତ ହୋଇଛି ଇଲେକ୍ଟ୍ରନ୍ ଗ୍ରହଣ କରିକି। ଓକେ, ତ ତାପରେ ପୁଣି ଆହୁରି ମଧ୍ୟ ଏଇ ଯେତେବେଳେ ଫଟନ୍, ଆଲୋକର ଫଟନ୍କୁ ଅବଶୋଷଣ କରେ, ସେଇ ଇଲେକ୍ଟ୍ରନ୍ ଯାହାକି ଏଠାକୁ ଆସିଥିଲେ ସେ ଆହୁରି ଉର୍ଜାବାନ ହେଇଯାଏ, ଆହୁରି ହାଇ ଏନର୍ଜି ଷ୍ଟେଟ୍କୁ ଚାଲିଯାଏ। ଠିକ୍ ଅଛି, ତ ଏବେ ହାଇଲି ଏନର୍ଜେଟିକ୍ ଇଲେକ୍ଟ୍ରନ୍ ସେ କ'ଣ କରେ ନା ସେଇ ଇଲେକ୍ଟ୍ରନ୍କୁ ହରେଇ ଦିଏ, ମାନେ ସେଠୁ ବାହାରିଯାଏ ଇଲେକ୍ଟ୍ରନ୍ ଏବଂ ଦୁଇଟି ସହାୟକ ଅଣୁ ଫେରୋଡକ୍ସିନ୍ ଆଉ ଫେରୋଡକ୍ସିନ୍ NADP ରିଡକ୍ଟାଜ, ଏଇମାନଙ୍କ ସାହାଯ୍ୟରେ NADP ପ୍ଲସ୍କୁ NADPHରେ ପରିଣତ କରିବାରେ ସାହାଯ୍ୟ କରେ। ତ ଏଇ ଇଲେକ୍ଟ୍ରନ୍ ଆଉ ଗୋଟେ H plus ଆୟନ ବା ପ୍ରୋଟନ୍, H plus ଆୟନ ବା ପ୍ରୋଟନ୍, ଇଲେକ୍ଟ୍ରନ୍ ଆଉ ଗୋଟେ H plus ଆୟନ ବା ପ୍ରୋଟନ୍ ଦ୍ୱାରା ହିଁ NADP plus NADPHରେ ପରିଣତ ହୁଏ ପିଲାମାନେ। ଠିକ୍ ଅଛି, ତେବେ ଏଠାରେ ତ ଆମେ ବୁଝିପାରୁଛେ ଯେ H plus ଏଠି ଗଲା, କିନ୍ତୁ ADP ATPରେ ପରିଣତ ହେବା ପାଇଁ ଯେଉଁ ବଳ ଦରକାର ତାହା କେମିତି ସୃଷ୍ଟି ହୁଏ ପିଲାମାନେ? ତାହା ସୃଷ୍ଟି ହୁଏ ଏଇ ଯେଉଁ ଥାଇଲାକଏଡ଼ ଭିତରେ H ପ୍ଲସ୍ର କେମିଅସ୍ମୋଟିକ୍ ପଟେନ୍ସିଆଲ ଦ୍ୱାରା। ଠିକ୍ ଅଛି, କେମିଅସ୍ମୋଟିକ୍ ପଟେନ୍ସିଆଲ ବା ତୁମେ କହିପାର ଯେଉଁ ଏଠି ଗୋଟେ ପ୍ରକାର ଅବକ୍ରମ ବଳ ତିଆରି ହୁଏ, ବହୁତ ବେଶୀ H plus ହୋଇଯାଏ। କାହିଁକି? ତୁମେ ଏଠି ପ୍ରଥମରୁ ଜାଣିସାରିଛ, ଇଏ ଜାରିତ ହେଉଛି ଗୋଟେ ଇଲେକ୍ଟ୍ରନ୍ ହରେଇକି, ତାପରେ ୟାର ଇଲେକ୍ଟ୍ରନ୍କୁ ପୂରଣ କରିବା ପାଇଁ, ସେଇ ଇଲେକ୍ଟ୍ରନ୍କୁ ରିପ୍ଲେସ୍ କରିବା ପାଇଁ ତାହେଲେ ଜଳ ଅଣୁକୁ ତାପରେ ଭାଙ୍ଗିବା ପାଇଁ ପଡ଼େ। ଜଳ ଅଣୁ ଭାଙ୍ଗିଲେ ହିଁ ଏଇ ଇଲେକ୍ଟ୍ରନ୍ର ଯେଉଁ ଭରଣା ହେଇପାରିବ, ଯେଉଁ ଇଲେକ୍ଟ୍ରନ୍କୁ ସେ ହରେଇଛି, ଆଲୋକ ଶକ୍ତି ତାକୁ ଗୋଟେ ଇଲେକ୍ଟ୍ରନ୍କୁ ହରାଇବା ପାଇଁ ବାଧ୍ୟ କରିଛି। ତ ସେଇ ଇଲେକ୍ଟ୍ରନ୍ର ଭରଣା ହେଇପାରିବ ଯେତେବେଳେ ଗୋଟେ ଜଳ ଅଣୁ ଭାଙ୍ଗିକି ଗୋଟେ H plus ଆୟନ, ଗୋଟେ ଇଲେକ୍ଟ୍ରନ୍ ଯିଏ ପୁଣି ଯାଇକି ୟା ଜାଗାରେ ରିପ୍ଲେସ୍ ହେବ, ଆଉ O2 oxygen ଏସବୁ ତିଆରି ହେବେ। ତ ଏଠି H plus ଜଳର ଆଲୋକ ବିଶ୍ଳେଷଣ ଦ୍ୱାରା H plus ତିଆରି ହେଲା କଣ୍ଟିନ୍ୟୁଆସଲି, କାରଣ କଣ୍ଟିନ୍ୟୁଆସଲି ଆଲୋକର ଉଦ୍ଦୀପନା ଦ୍ୱାରା ଇଲେକ୍ଟ୍ରନ୍ ଠେଲି ହେଇଯାଉଛି, ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ଚେନ୍ ଦ୍ୱାରା ସେ ଥାଇଲାକଏଡ଼ ମେମ୍ବ୍ରେନ୍ ଯାଇ ଫଟୋ ସିଷ୍ଟମ୍ ଆଇରେ ପହଞ୍ଚିବ। ତ ପୁଣି ଥରେ ଜଳ ଅଣୁ ଭାଙ୍ଗିକି ସେ ଇଲେକ୍ଟ୍ରନ୍କୁ ଭରଣା କରିବ। ତ ଏଠି ଜଳ ଅଣୁ କଣ୍ଟିନ୍ୟୁଆସଲି ଭାଙ୍ଗି ରହିବ, ଫଟୋଲାଇସିସ୍ ହେଇତେ ରହିବ ଏବଂ ସେଇ ଜଳ ଅଣୁରୁ H plus ଆୟନ ଏଠି ଡିପୋଜିଟ୍ ହେବା ପାଇଁ ଲାଗିବ। ଏବଂ ପୁଣି ଥରେ ଇଲେକ୍ଟ୍ରନ୍ ଯେତେବେଳେ ଯାଉଛି, ପ୍ଲାଷ୍ଟୋକୁଇନନ୍ କ'ଣ କରିବ ନା ସେ ଇଲେକ୍ଟ୍ରନ୍ର ଶକ୍ତି ସାହାଯ୍ୟରେ ହାଇଡ୍ରୋଜେନକୁ ପମ୍ପ କରିବ ବା ଉଦ୍ଜାନର ଆୟନକୁ ପମ୍ପ କରିବ ଥାଇଲାକଏଡ଼ ବାହାର ଷ୍ଟ୍ରମାରୁ ଥାଇଲାକଏଡ଼ ଭିତର ଲ୍ୟୁମେନ୍କୁ। ତ ବାହାର ଷ୍ଟ୍ରମାରୁ ଭିତର ଲ୍ୟୁମେନ୍କୁ କ'ଣ କରିବ ନା H plus ଆୟନକୁ ପମ୍ପ କରିବ। ଠିକ୍ ଅଛି, H plus ଆୟନକୁ ପମ୍ପ କରିସାରିଲା ପରେ ଏଠି ଆହୁରି ହାଇଡ୍ରୋଜେନର ଯେଉଁ କେମିଅସ୍ମୋଟିକ୍ ପଟେନ୍ସିଆଲ ବଢ଼ି ଚାଲିଲା। ଠିକ୍ ଅଛି, ତ ଏଠି କନସେନ୍ଟ୍ରେସନ୍ ବହୁତ ହାଇ, ଏଠି କନସେନ୍ଟ୍ରେସନ୍ ବହୁତ ଲୋ ହେଇଯିବ, କାରଣ ଏଠୁ ହାଇଡ୍ରୋଜେନକୁ ପମ୍ପ କରାହେଉଛି ୟା ଭିତରକୁ। ଏଠି ମଧ୍ୟ ଜଳ ଯେତେବେଳେ ତାର ଆଲୋକ ବିଶ୍ଳେଷଣ ହେଉଛି, ସେଥିରୁ ମଧ୍ୟ H plus ବାହାରୁଛି। ତ ଏତେ ସବୁ H plus କ'ଣ ହେବ ନା ATP synthase ଦେଇ ଯେତେବେଳେ ବାହାରକୁ ବାହାରିବ, ସେତେବେଳେ ଏଇ ATP ସିନ୍ଥେସ୍କୁ ଘୁରେଇବ। ଘୁରେଇଲେ ହିଁ ଏଇ ଘୂର୍ଣ୍ଣନ ବଳ ଦ୍ୱାରା ଯାହାକି ସୃଷ୍ଟି ହେଉଛି H ପ୍ଲସ୍ର ଆୟନର ଭିତରୁ ବାହାରକୁ ବାହାରିବା ସମୟରେ ସେ ଘୂର୍ଣ୍ଣନ ବଳ ସୃଷ୍ଟି ହେଉଛି, ସେଇ ଘୂର୍ଣ୍ଣନ ବଳ ଦ୍ୱାରା ଆଡେନୋସାଇନ୍ ଡାଇଫସ୍ଫେଟ୍ ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍ରେ ପରିଣତ ହେବ। ଠିକ୍ ଅଛି, ଉଦ୍ଜାନ ବାହାରକୁ ବାହାରି ଯାଉଛି ଏବଂ ଆଡେନୋସାଇନ୍ ଡାଇଫସ୍ଫେଟ୍ ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍ରେ ପରିଣତ ହେଉଛି ପିଲାମାନେ। ତ ମୁଁ ତୁମକୁ ଯଦି ଆନିମେସନରେ ତାକୁ ଦେଖେଇବି, ତାହେଲେ ଭଲ ଭାବରେ ତୁମେ ବୁଝିପାରିବ। ଦେଖ, ବାହାରେ ଫିଓର ପ୍ରୋଟନ୍ସ ଅଛି, ପ୍ରୋଟନ୍ସ ବା H plus ଆୟନ, ଭିତରେ ବେଶୀ ପ୍ରୋଟନ୍ସ ଅଛି ଏବଂ ତା ଦ୍ୱାରା ଯେଉଁ କେମି ଅସ୍ମୋଟିକ୍ ପଟେନ୍ସିଆଲ ହେଲା, ସେଇ ପଟେନ୍ସିଆଲ ଡିଫରେନ୍ସ ଯୋଗୁଁ କ'ଣ ହୁଏ ନା F1 F0 ATP ସିନ୍ଥେସ୍ର ଘୂର୍ଣ୍ଣନ ଘଟେ ଏବଂ ସେଠି ATP molecule ତିଆରି ହୁଏ। ଠିକ୍ ଅଛି, ଯେମିତି ଠିକ୍ ତୁମେ ଜାଣିଛ ଯେଉଁ ମାନବ ନିର୍ମିତ ପାୱାର ପ୍ଲାଣ୍ଟ, ଯେମିତି ପାୱାର ପ୍ଲାଣ୍ଟ ଗୁଡ଼ିକର ପବନ ଦ୍ୱାରା ସେ ଘୁରିପାରେ, ପବନ କଳ ବା ୱିଣ୍ଡ ଟର୍ବାଇନ୍, ଜଳ ଦ୍ୱାରା ଯେଉଁ ଟର୍ବାଇନ୍ ଡ୍ୟାମ୍ରେ ଥାଏ ସେଇଟା ଘୁରିପାରେ, ବା ବାଷ୍ପକୁ ୟୁଜ୍ କରି ଯେଉଁ ତାଳଚେରରେ କୋଇଲା ୟୁଜ୍ କରିକି ଜଳ ଜଳିକି ବାଷ୍ପ ଦ୍ୱାରା ଘୂର୍ଣ୍ଣନ କରାହେଉଛି।
ତ ସେମାନେ କ'ଣ କରନ୍ତି ନା କିଛି ଶକ୍ତି ୟୁଜ୍ କରିକି ଘୂର୍ଣ୍ଣନ କରନ୍ତି। ଏଠି ସେମିତି ଜଳର ଶକ୍ତି ୟୁଜ୍ ହେଉନାହିଁ ବା ପବନର ଶକ୍ତି ୟୁଜ୍ ହେଉନାହିଁ, ଏଠି ୟୁଜ୍ ହେଉଛି ଯେଉଁ ଆୟନର ପୋଟେନ୍ସିଆଲ ଡିଫରେନ୍ସର ଶକ୍ତି। ଠିକ୍ ଅଛି। ତ ଏଇଭଳି ହିଁ କ'ଣ ହୁଏ ନା ଏଟିପି ବନେ ଏଡିପିରୁ, ଆଡେନୋସାଇନ୍ ଡାଇଫସ୍ଫେଟ୍ରୁ ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍ ବନେ। ଠିକ୍ ଅଛି। ତ ତାହା ବନିବା ପାଇଁ ଏଠାରେ ଦରକାର ଯେଉଁ H+ ଆୟନର କେମିଓସ୍ମୋଟିକ୍ ଡିଫରେନ୍ସ। ତ ଏଇ ଡିଫରେନ୍ସ ନହେଲେ ଇଏ ବନ୍ଦ ପଡ଼ିଯିବ, ଏଠି ଏଟା ଚାଲିବନି ଏବଂ କୋଷ ଇଭେଞ୍ଚୁଆଲି ମରିଯିବ। ଏଟିପି ତିଆରି ନହେଲେ କୋଷକୁ ଶକ୍ତି ମିଳିବନି, ଶକ୍ତିର ଉତ୍ସ ଏଟିପି ହିଁ ଅଟେ। ତ ପ୍ରୋଟନ୍ ଫ୍ଲୋ କଣ୍ଟିନ୍ୟୁଆସ୍ ରହିବା ଦରକାର, H+ ଆୟନ ବା ପ୍ରୋଟନ୍ କଣ୍ଟିନ୍ୟୁଆସ୍। ଯଦି ଏଠି କଣ୍ଟିନ୍ୟୁଆସଲି ଜମା ହେବା ପାଇଁ ଲାଗିଲା ଏବଂ ଦୁଇଟି ଜଣଙ୍କର କୌଣସି ଡିଫରେନ୍ସ ରହିଲାଣି, ମାନେ ବାହାର ଯେତିକି H+ ଅଛି ଭିତରେ ସେତିକି H+ ରହିଲା, ତାହେଲେ H+ ଭିତରୁ ବାହାର ଆଡ଼କୁ ଫ୍ଲୋ ହେବନି। ଏବଂ ସେଇ କେସ୍ରେ ଆମକୁ ହେଲ୍ପ କରେ କିଏ? ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ଚେନ୍। ଠିକ୍ ଅଛି। ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ଚେନ୍ ଯାହାକି ହୁଏ ଥାଇଲାକଏଡ଼ ଝିଲ୍ଲିରେ, ଥାଇଲାକଏଡ଼ର ଝିଲ୍ଲି, ଥାଇଲାକଏଡ଼ ଝିଲ୍ଲିକୁ ଟିକେ ଜୁମ୍ କରି ଦେଖିଲେ this is ଥାଇଲାକଏଡ଼ ମେମ୍ବ୍ରେନ୍ ବା ଥାଇଲାକଏଡ଼ ଝିଲ୍ଲିରେ ଯେଉଁ ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ଚେନ୍ ପାଇଁ ଶକ୍ତି ଆସେ ସୂର୍ଯ୍ୟଙ୍କ ପାଖରୁ, ସୂର୍ଯ୍ୟଙ୍କ ଆଲୋକରୁ, ଏବଂ ଇଲେକ୍ଟ୍ରନ୍ ଯେତେବେଳେ ଯାଏ ସେତେବେଳେ ବାହାର ଉଦ୍ଜାନ, ବାହାର ହାଇଡ୍ରୋଜେନ୍ ଆୟନ ଭିତର ଆଡ଼କୁ ପମ୍ପ ହେଇଯାଏ, ଯାହାଦ୍ୱାରା ଇଏ କଣ୍ଟିନ୍ୟୁଆସଲି ଘୁରି ପାରିବ ଏବଂ ଆଡେନୋସାଇନ୍ ଡାଇଫସ୍ଫେଟ୍କୁ ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍ରେ ପରିଣତ କରିପାରିବ। ତ ଏଇ ଯେଉଁ ପ୍ଲାଷ୍ଟୋକୁଇନନ୍, ଏହା ହେଉଛି ଗୋଟେ ଉଦ୍ଜାନ ଆୟନର ପମ୍ପ, ଉଦ୍ଜାନ ଆୟନର ଗୋଟେ ପମ୍ପ, ମାନେ ଉଦ୍ଜାନ ଆୟନକୁ ସେ ବାହାର ଆଡ଼ୁ ଭିତର ଆଡ଼କୁ ପମ୍ପ କରିବ, ଠେଲି ହେବ। ଇଲେକ୍ଟ୍ରନ୍ ତା ପାଇଁ ଯେଉଁ ବଳ ଦରକାର ତାହା ସେଇ ଇଲେକ୍ଟ୍ରନ୍ରୁ ମିଳିବ ଯାହାକି ଫଟୋ ସିଷ୍ଟମ୍ ଟୁ ଆଇରୁ ଆସିଛି। ଆଲୋକ ଶକ୍ତି ସେଇ ଇଲେକ୍ଟ୍ରନ୍କୁ ଉଦ୍ଦୀପିତ କରି ଫଟୋ ସିଷ୍ଟମ୍ ଟୁ ଆଇକୁ ଛାଡ଼ିବା ପାଇଁ ବାଧ୍ୟ କରିଛି ଏବଂ ପୁଣି ଥରେ କ'ଣ ହେବ, ସେଇ ପ୍ରକ୍ରିୟା ଚାଲୁ ରହିବ। ତେବେ ଏଇ ପ୍ରକ୍ରିୟାରେ ଯଦି ବିଶେଷ କିଛି ତୁମ ଡାଉଟ୍ ଅଛି ଏବଂ ତୁମେ ମୋତେ ଡାଉଟ୍ ପର୍ସନାଲି ପଚାରିବା ପାଇଁ ଚାହୁଁଛ ପିଲାମାନେ, you can schedule a free interactive live demo class. ତ ସେଥିରେ ତୁମକୁ 6 ଦିନ ପର୍ଯ୍ୟନ୍ତ କୌଣସି ବି ପେମେଣ୍ଟ କରିବା ପାଇଁ ପଡ଼ିବନି, ତୁମେ ଫ୍ରିରେ କୌଣସି ଡାଉଟ୍ ମୋତେ ପଚାରିପାରିବ। ଠିକ୍ ଅଛି। ସୋ ସିଡ୍ୟୁଲ୍ କରିବା ପାଇଁ ତୁମେ ଡେସ୍କ୍ରିପସନ୍ରେ ଯାଇଥିବା ଲିଙ୍କରେ କ୍ଲିକ୍ କରିପାର। ତ ଏବେ ତୁମେ ବୁଝିପାରୁଛ ଥାଇଲାକଏଡ଼ ମେମ୍ବ୍ରେନ୍ରେ କେମିତି ଆଲୋକ ପ୍ରକ୍ରିୟାରୁ ଏଟିପି ଆଉ NADPH ତିଆରି ହେଉଛି। ତ ଫଟୋ ସିଷ୍ଟମ୍ ଟୁ ଆଇରେ କେମିତି ଆଲୋକ ଶକ୍ତିର ଫୋଟନ୍ ବାଡ଼େଇ ହେଉଛି ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ଚେନ୍ ମାଧ୍ୟମରେ, ଯେତେବେଳେ ତାହା ସାଇଟୋକ୍ରୋମ୍ B6F କୁ ଯାଉଛି, ତା ପୂର୍ବରୁ ପ୍ଲାଷ୍ଟୋକୁଇନନ୍ ଦ୍ୱାରା ବାହାର H+ ଆୟନ ଭିତରକୁ ଠେଲି ଯାଉଛି। ପୁଣି H+ ଆୟନରେ ତିଆରି ହେବାର ଆହୁରି ଗୋଟେ ମେଥଡ଼ ମଧ୍ୟ ତୁମକୁ ବତେଇ ସାରିଲେଣି ପିଲାମାନେ। ସେଟା କ'ଣ? ସେଟା ହେଉଛି ଜଳର ଆଲୋକ ବିଶ୍ଳେଷଣ। କାରଣ ଏଠି ଇଲେକ୍ଟ୍ରନ୍ ଯେହେତୁ ଠେଲି ଯାଉଛି, ଏଠି ଫାଙ୍କା ସ୍ଥାନ ତିଆରି ହେଉଛି ଫଟୋ ସିଷ୍ଟମ୍ ଟୁ ଆଇରେ। ସେ ଫାଙ୍କା ସ୍ଥାନକୁ ପୂରଣ କରିବା ପାଇଁ, ମାନେ ସେ ଇଲେକ୍ଟ୍ରନ୍କୁ ରିପ୍ଲେସ୍ କରିବା ପାଇଁ ଏଠି ଜଳ ଅଣୁ ଭାଙ୍ଗେ। ଜଳ ଅଣୁ କେମିତି ଭାଙ୍ଗେ? ଆଲୋକ ଶକ୍ତି ଦ୍ୱାରା ଏବଂ କିଛି ଏନଜାଇମ୍ ଦ୍ୱାରା। ତ ଏଠି ଜଳ ଅଣୁ ଭାଙ୍ଗିକି କ'ଣ କ'ଣ ତିଆରି ହୁଏ? ତିନୋଟି ଜିନିଷ ତିଆରି ହୁଏ। ଗୋଟେ ଫଟନ୍, ନଟ୍ ଫଟନ୍, ଗୋଟେ ପ୍ରୋଟିନ୍, ପ୍ରୋଟିନ୍ ବି ନୁହେଁ, ପ୍ରୋଟନ୍। ପ୍ରୋଟନ୍ ମାନେ ଯେଟାକି ଗୋଟେ ଏଟମ୍ରେ ଥାଏ, ପ୍ରୋଟନ୍ H+, ଗୋଟେ ପ୍ରୋଟନ୍, ଅକ୍ସିଜେନର ଗ୍ୟାସ୍ ଯେଟା ବାହାରି ଯିବ ବାଇ ପ୍ରଡକ୍ଟ ହିସାବରେ, ଏବଂ ଇଲେକ୍ଟ୍ରନ୍ ଯାହାକି ପୁଣି ରିପ୍ଲେସ୍ କରିଦେବ ଯେଉଁ ଇଲେକ୍ଟ୍ରନ୍ ବାହାରି ଯାଇଛି ଏଠୁ। ଠିକ୍ ଅଛି। ଦେଖ, ଇଲେକ୍ଟ୍ରନ୍ ଏଠି ଜଳର ଆଲୋକ ବିଶ୍ଳେଷଣରୁ ବାହାରିଲା, ଏଇପଟେ ଦେଇକି ତାର ଟ୍ରାନ୍ସପୋର୍ଟ ହେଲା, ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ଚେନ୍। ସେଇ ଥ୍ରୋରେ ହିଁ ବାହାର ଉଦ୍ଜାନର ଆୟନ ମଧ୍ୟ ଭିତରକୁ ଆସିଲା, ଭିତରକୁ ଆସିଲା ବାହାରର ଉଦ୍ଜାନ ଆୟନ, ହଁ କି ନାହିଁ? ତ ତାପରେ କ'ଣ ହେଲା ନା ସେଇ ଇଲେକ୍ଟ୍ରନ୍ ପୁଣି ଯାଇକି ଫଟୋ ସିଷ୍ଟମ୍ ଆଇକୁ ବିଜାରିତ କଲା। କାରଣ ବିଜାରିତ କରିସାରିଲା ପରେ ପୁଣି ଏଠି ଲାଇଟ୍ ଆସିକି ପଡ଼ିବ ଏବଂ ସେ ଇଲେକ୍ଟ୍ରନ୍ ଅଧିକ ଶକ୍ତି ଆହରଣ କରିକି ଫଟୋ ସିଷ୍ଟମ୍ ଆଇକୁ ମଧ୍ୟ ଛାଡ଼ିବ। ଫଟୋ ସିଷ୍ଟମ୍ ଆଇକୁ ଛାଡ଼ିଲା ପରେ ferredoxin and FNR, ferredoxin NADP reductase, ତାକୁ ନେଇକି NADP ପ୍ଲସ୍ରେ ମିଶେଇବେ ଏବଂ ସେଇ NADP ପ୍ଲସ୍ରେ ଗୋଟେ ଉଦ୍ଜାନର ଆୟନ ମିଶିବ, ଯାହାକି ଏଇପଟେ ବାହାରିକି ଯାଇଛି, ଯାହାକି ଏଇପଟେ ବାହାରି ଯାଇଛି ଏଟିପି ସିନ୍ଥେସିସ୍ ଦେଇକି, ସେ ଆୟନ ଯାଇକି ମିଶିବ। ଗୋଟେ ଇଲେକ୍ଟ୍ରନ୍ ମିଶାଇଲା ପରେ, ଗୋଟେ ଇଲେକ୍ଟ୍ରନ୍ ଆଉ ଗୋଟେ ଉଦ୍ଜାନ ଆୟନ ମିଶାଇଲା ପରେ NADP plus NADPH ରେ ପରିଣତ ହେବ ପିଲାମାନେ। ଠିକ୍ ଅଛି। ତ ଏଇଭଳି NADP plus NADPH ରେ ପରିଣତ ହେଲା। ପୁଣି ଏଠାରେ ଯେଉଁ ଦେଇକି ଉଦ୍ଜାନ ଯାଇକି ଘୁରେ ହେଇ ଘୂର୍ଣ୍ଣନ ବଳ ରେ କ'ଣ କରୁଛି? ADP ଆଡେନାଇନ୍ ଡାଇଫସ୍ଫେଟ୍କୁ ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍ରେ ପରିଣତ କରୁଛି। ଆଡେନୋସାଇନ୍ ଡାଇଫସ୍ଫେଟ୍କୁ ଗୋଟେ ଫସ୍ଫେଟ୍ ସହିତ ମିଶେଇକି ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍ରେ ପରିଣତ କରୁଛି। ଠିକ୍ ଅଛି। ତ ଆଲୋକ ପ୍ରକ୍ରିୟାରେ ଆମକୁ ଯାହା ଯାହା ମିଳିଲା ମୁଁ ତାକୁ ଏଠାରେ ଲେଖିଦେଇଛି। ତ ଆଲୋକ ପ୍ରକ୍ରିୟାରେ କିଏ କିଏ ଅଂଶୀଦାର ହୁଅନ୍ତି? ଜଳ ଅଣୁ ଦୁଇଟି, ଦୁଇଟି NADP plus, nicotinamide adenine dinucleotide phosphate ତିନୋଟି, ADP ଆଡେନୋସାଇନ୍ ଡାଇଫସ୍ଫେଟ୍ ତିନୋଟି, ତିନୋଟି ଫସ୍ଫେଟ୍। ଏମାନେ ସବୁ କ'ଣ କରନ୍ତି ନା ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ଚେନ୍ ମାଧ୍ୟମରେ ମିଶିକି ADP ପରିଣତ ହେଇଯାଏ ATPରେ ଏବଂ NADPH ପରିଣତ ହେଇଯାଏ NADPHରେ। ତା ଭିତରେ ଅକ୍ସିଜେନ୍ ଆଉ H+ ଆୟନ ଇଏ ବାଇ ପ୍ରଡକ୍ଟ ହିସାବରେ ବାହାରେ। ଠିକ୍ ଅଛି। ତ ଏବେ ତୁମେ ବୁଝିପାରୁଛ ଯେ କ'ଣ ପ୍ରଡକ୍ଟ, ଯେଉଁ ଆଲୋକ ପ୍ରକ୍ରିୟାର ପ୍ରଡକ୍ଟ ହେଉଛି NADPH ଆଉ ATP। ତ NADPH ଆଉ ATP ଏଠି ATP synthesis, ATP synthase ପାଖରେ ତିଆରି ହୁଏ ଯେତେବେଳେ H+ ଆୟନ ଭିତର ଆଡ଼ୁ ବାହାର ଆଡ଼କୁ ଯାଏ, ଘୂର୍ଣ୍ଣନ ବଳ ଦ୍ୱାରା ଆଡେନୋସାଇନ୍ ଡାଇଫସ୍ଫେଟ୍ ଫସ୍ଫେଟ୍ ସହିତ ମିଶେ ଏବଂ ATP ତିଆରି ହୁଏ। ଠିକ୍ ସେହିପରି ସେଇ H+ ଯାଇକି NADP+ ସହିତ ମିଶେ ଏବଂ ଏଠାରେ ଯେଉଁ ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ଚେନ୍ରୁ ଇଲେକ୍ଟ୍ରନ୍ ଆସିଥିଲା, ସେଇ ଇଲେକ୍ଟ୍ରନ୍ ମଧ୍ୟ ଯାଇକି ମିଶେ କାହା ସହିତ? NADP+ ସହିତ। ତ ଗୋଟେ ଇଲେକ୍ଟ୍ରନ୍ ଆଉ ଗୋଟେ ପ୍ରୋଟନ୍, ଗୋଟେ ଇଲେକ୍ଟ୍ରନ୍ ଆଉ ଗୋଟେ ପ୍ରୋଟନ୍ ବା H+ ଆୟନ ସହିତ ମିଶିକି NADP+ NADPHରେ ପରିଣତ ହୁଏ। ତ NADPH ଆଉ ATP ଏ ଦୁଇଟି ହେଉଛି ଉପାଦାନ। କାହାର ଉପାଦାନ? ଆଲୋକ ପ୍ରକ୍ରିୟାର ଉପାଦାନ। ତେବେ ଏଇମାନେ ହିଁ ପିଲାମାନେ ଅନ୍ଧକାର ପ୍ରକ୍ରିୟାରେ କାମରେ ଆସନ୍ତି। ଅନ୍ଧକାର ପ୍ରକ୍ରିୟା କେଉଁଠି ହୁଏ? ଅନ୍ଧକାର ପ୍ରକ୍ରିୟା ଥାଇଲାକଏଡ଼ରେ ହୁଏ ନାହିଁ, ଥାଇଲାକଏଡ଼ ବାହାରେ ଥିବା ଷ୍ଟ୍ରମାରେ ହୁଏ। ଷ୍ଟ୍ରମା ମାନେ ଯେଉଁ କ୍ଲୋରୋପ୍ଲାଷ୍ଟରେ ଥିବା ରସ, ତ ସେଇଠି ଅନ୍ଧକାର ପ୍ରକ୍ରିୟା ବା କେଲଭିନ୍ ସାଇକେଲ ହୁଏ। ଅନ୍ଧକାର ପ୍ରକ୍ରିୟାକୁ କେଲଭିନ୍ ସାଇକେଲ ମଧ୍ୟ କୁହାଯାଏ। ଅନ୍ଧକାର ପ୍ରକ୍ରିୟା ପାଇଁ ଅଙ୍ଗାରକାମ୍ଳ ଆବଶ୍ୟକ। ତ ଅନ୍ଧକାର ପ୍ରକ୍ରିୟା ପାଇଁ ଜଳର ଆବଶ୍ୟକତା ନାହିଁ, ଜଳର ଆବଶ୍ୟକତା ଆଲୋକ ପ୍ରକ୍ରିୟା ପାଇଁ ଥିଲା। ଅନ୍ଧକାର ପ୍ରକ୍ରିୟା ପାଇଁ ଅଙ୍ଗାରକାମ୍ଳ ଆବଶ୍ୟକ ଏବଂ ATP ଯାହା ଆଲୋକ ପ୍ରକ୍ରିୟା ତିଆରି ହେଇଥିଲା ତାହା ଆବଶ୍ୟକ ଏବଂ NADPH ତାହା ମଧ୍ୟ ଆବଶ୍ୟକ। ତେଣୁ ଗୋଟେ ମିସକନସେପସନ୍ ପିଲାମାନଙ୍କ ପାଖରେ ଥାଏ ଯେ ତୁମର ଅନ୍ଧକାର ପ୍ରକ୍ରିୟା ରାତିରେ ହୁଏ ଏବଂ ଆଲୋକ ପ୍ରକ୍ରିୟା ଦିନରେ ହୁଏ। ସେ କଥାଟା ବିଲକୁଲ ଭୁଲ ପିଲାମାନେ। ଅନ୍ଧକାର ପ୍ରକ୍ରିୟା ଆଲୋକ ପ୍ରକ୍ରିୟା ସହିତ ହିଁ ହୁଏ। କେବଳ ଡିଫରେନ୍ସ ଏତିକି ଯେ ଆଲୋକ ପ୍ରକ୍ରିୟା ଆଲୋକ ଉପରେ ପ୍ରତ୍ୟକ୍ଷରେ ନିର୍ଭର କରେ, କିନ୍ତୁ ଅନ୍ଧକାର ପ୍ରକ୍ରିୟା ପରୋକ୍ଷରେ ନିର୍ଭର କରେ, ମାନେ ଡାଇରେକ୍ଟଲି ଡିପେଣ୍ଡ କରେନି, ବରଂ ସେ ଇନଡାଇରେକ୍ଟଲି ଡିପେଣ୍ଡ କରେ। କାରଣ ଆଲୋକ ପ୍ରକ୍ରିୟାରୁ ATP ଆଉ NADPH ତିଆରି ହେଲେ ଯାଇକି ଅନ୍ଧକାର ପ୍ରକ୍ରିୟା ହେବ। ଠିକ୍ ଅଛି। କେଉଁଠି ହେବ? ଏଇ ଯେଉଁ ଗ୍ରାନାମାନଙ୍କର ମଝି ଅଂଶରେ ଷ୍ଟ୍ରମା ଅଛି, ଷ୍ଟ୍ରମା ନାମକ ଗୋଟେ ରସ ଅଛି, ସେଇ ଜାଗାରେ ହିଁ କେଲଭିନ୍ ସାଇକେଲ ବା ଅନ୍ଧକାର ପ୍ରକ୍ରିୟା ସମ୍ପାଦିତ ହେବ। ଠିକ୍ ଅଛି। ତ ସେଇ ପ୍ରକ୍ରିୟା ପାଇଁ ATP ଦରକାର, NADPH ଦରକାର, ଅଙ୍ଗାରକାମ୍ଳ ଯାହା ବାହାରୁ ଆସିବ ସ୍ତମ୍ଭ ଦେଇକି ତାହା ଦରକାର। ଦେଖ ତ ତୁମର ATP NADPH ଆସିକି ତ ଏଠି ଦ୍ରବୀଭୂତ ହେଇଗଲା ଷ୍ଟ୍ରମା ରସରେ। ବର୍ତ୍ତମାନ ଦରକାର କ'ଣ ନା ଅଙ୍ଗାରକାମ୍ଳ। ବର୍ତ୍ତମାନ ଯେଉଁ ଅଙ୍ଗାରକାମ୍ଳ ଦରକାର ଅନ୍ଧକାର ପ୍ରକ୍ରିୟା ପାଇଁ, ସେ ଅଙ୍ଗାରକାମ୍ଳ ଆସିବ କେଉଁଠାରୁ? ସେ ଅଙ୍ଗାରକାମ୍ଳ ଆସିବ ବାୟୁମଣ୍ଡଳରୁ। କାହା ଦେଇକି ଆସିବ? ପତ୍ରରେ ଥିବା ସ୍ତମ୍ଭ ମଧ୍ୟ ଦେଇ ବା ଷ୍ଟମାଟା ମଧ୍ୟ ଦେଇ ପିଲାମାନେ। ଠିକ୍ ଅଛି। ଦେଖ ଏଠି କେମିତି ଅଙ୍ଗାରକାମ୍ଳ ଯାଉଛି ପତ୍ର ମଧ୍ୟକୁ। ତ ପତ୍ରରେ ଯାଇକି ସେଠାରେ ଅଙ୍ଗାରକାମ୍ଳରେ କ'ଣ ହୁଏ? ଅଙ୍ଗାରକାମ୍ଳର ବିଜାରଣ ହୁଏ ବା ରିଡକ୍ସନ୍ ହୁଏ। କେଲଭିନ୍ ସାଇକେଲ ତିନିଟି ଫେଜ୍ରେ କମ୍ପ୍ଲିଟ୍ ହୁଏ, ମାନେ ଯେଉଁ ଅନ୍ଧକାର ପ୍ରକ୍ରିୟା ବା କେଲଭିନ୍ ସାଇକେଲର ତିନୋଟି ଫେଜ୍ ଅଛି। ତ ପ୍ରଥମ ଫେଜ୍କୁ କାର୍ବନ ଫିକ୍ସେସନ୍ କୁହାଯାଏ। ମୁଁ ପ୍ରଥମ ଫେଜ୍ ତୁମକୁ ଦେଖାଉଛି କାର୍ବନ ଫିକ୍ସେସନ୍। ତ କାର୍ବନ ଫିକ୍ସେସନ୍ର ହୁଏ କ'ଣ? ଦେଖ ଏଠାରେ କାର୍ବନ ଡାଇଅକ୍ସାଇଡ୍ ଯାହା ଯାଇଥିଲା ତୁମର ବାୟୁମଣ୍ଡଳରୁ କ୍ଲୋରୋପ୍ଲାଷ୍ଟର ଷ୍ଟ୍ରମାରେ ଯାଇକି ପହଞ୍ଚିଲା। ସେଇଠି କାର୍ବନ ଡାଇଅକ୍ସାଇଡ୍ ସହିତ ପିଲାମାନେ ଗୋଟେ 5 ଅଙ୍ଗାରକ ବିଶିଷ୍ଟ ଅଣୁ ତା ସହିତ ଯୋଡ଼ି ହେବ। ସେ 5 ଅଙ୍ଗାରକ ବିଶିଷ୍ଟ ଅଣୁ କ'ଣ ନା ରାଇବୋଲୋଜ ବିସ୍ଫସ୍ଫେଟ୍, RUBP। ଠିକ୍ ଅଛି। RUBP ଯୋଡ଼ିବା ପାଇଁ ଗୋଟେ ଏନଜାଇମ୍ ହେଲ୍ପ କରେ, ସେ ଏନଜାଇମ୍ର ନାଁ ହେଉଛି ରୁବିସ୍କୋ। ଠିକ୍ ଅଛି। ତ ସେଇ ଏନଜାଇମ୍କୁ କ'ଣ କୁହାଯାଏ? ରୁବିସ୍କୋ। ମାନେ ଏହାର ଫୁଲ୍ ଫର୍ମ କ'ଣ ଜାଣିଛ ପିଲାମାନେ? ଏହାର ଫୁଲ୍ ଫର୍ମ କ'ଣ? ଏହାର ଫୁଲ୍ ଫର୍ମ ହେଉଛି ରାଇବୋଲୋଜ ବିସ୍ଫସ୍ଫେଟ୍ କାର୍ବୋକ୍ସିଲେଜ୍। ରାଇବୋଲୋଜ ବିସ୍ଫସ୍ଫେଟ୍ କାର୍ବୋକ୍ସିଲେଜ୍। ରାଇବୋଲୋଜ ବିସ୍ଫସ୍ଫେଟ୍ କାର୍ବୋକ୍ସିଲେଜ୍ ଇଏ ଯୋଡ଼େନି କାର୍ବନ ଡାଇଅକ୍ସାଇଡ୍ ସହିତ, ବରଂ ଇଏ ଯୋଡ଼ିବାରେ ସାହାଯ୍ୟ କରେ। କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ, ଅଙ୍ଗାରକାମ୍ଳରେ ଦେଖ ଗୋଟେ କଳା ଅଂଶ ଦେଖୁଛ, ମାନେ ଗୋଟେ ହିଁ ଅଙ୍ଗାରକ ଅଣୁ ଏଠାରେ ଅଛି। ଅଣୁ ନୁହେଁ, ଅଙ୍ଗାରକର ପରମାଣୁ, ଭୁଲରେ ଅଣୁ କହିଦେଲି। ପୁରାଟା ହେଉଛି ଅଣୁ, ପ୍ରତ୍ୟେକ ହେଉଛି ଗୋଟେ ଗୋଟେ ପରମାଣୁ, ଦୁଇଟା ଅମ୍ଳଜାନର ପରମାଣୁ, ଗୋଟେ ଅଙ୍ଗାରକର ପରମାଣୁ ଅଛି। ତ ଏଇ କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ ଯୋଡ଼ି ହେବ RUBP ସହିତ। ରାଇବୋଲୋଜ 1,5 ବିସ୍ଫସ୍ଫେଟ୍, ମାନେ 1 ନମ୍ବର କାର୍ବନରେ 5 ନମ୍ବର କାର୍ବନରେ ଦୁଇଟା ଫସ୍ଫେଟ୍ ମଧ୍ୟ ଫସ୍ଫେଟ୍ ଗ୍ରୁପ୍ ଜଏନ୍ ହେଉଛି, ତେଣୁ 1,5 ଲେଖାଯାଉଛି। ତୁମେ ସିମ୍ପଲି ରାଇବୋଲୋଜ ବିସ୍ଫସ୍ଫେଟ୍ ୟାକୁ କହିପାର ବା RUBP କହିପାର। RUBP 5 ଅଙ୍ଗାରକ ବିଶିଷ୍ଟ, ତାହା ଯୋଡ଼ି ହେବ କାର୍ବନ ଡାଇଅକ୍ସାଇଡ୍ ସହିତ ଏବଂ 6 ଅଙ୍ଗାରକ ବିଶିଷ୍ଟ ଆଉ ଗୋଟେ ନୂଆ ଅଣୁ ତିଆରି କରିବ, ଯିଏକି ଅସ୍ଥିର, ମାନେ ଅନଷ୍ଟେବଲ୍। ଏ ଯେଉଁ 6 ଅଙ୍ଗାରକ ବିଶିଷ୍ଟ ଅଣୁ ତିଆରି ହେଲା ନା ପିଲାମାନେ, 6 ଅଙ୍ଗାରକ ବିଶିଷ୍ଟ ଅଣୁ ସିଏ ବହୁତ ସମୟ ପର୍ଯ୍ୟନ୍ତ ସ୍ଥିର ବା ଷ୍ଟେବୁଲ୍ ରହିପାରିବ ନାହିଁ। କାହିଁକି? କାହିଁକିନା ସିଏ ଅସ୍ଥିର ଅଟେ, ତାର ଯେଉଁ ବଣ୍ଡ ଗୁଡ଼ିକ ଷ୍ଟେବୁଲ୍ ନୁହେଁ, ତେଣୁ ସିଏ ଭାଙ୍ଗିଯିବ। ଠିକ୍ ଅଛି। ସେ କେମିତି ଭାଙ୍ଗିବ ନା ଦୁଇଟି ଅଣୁରେ ଭାଙ୍ଗିବ। ଦୁଇଟି ଅଣୁରେ ଭାଙ୍ଗିକି କ'ଣ ହେବ? ଦୁଇଟି ଅଣୁରେ ଭାଙ୍ଗିକି ଦୁଇଟି 3 କାର୍ବନ ବିଶିଷ୍ଟ ଅଣୁ ତିଆରି କରିବ। ଓକେ, ତ ମୁଁ ସେଟାକୁ ମଧ୍ୟ ଦେଖାଉଛି ତୁମକୁ। ତ ପ୍ରଥମ ଷ୍ଟେପ୍ରେ ବୁଝିଲ ଅଙ୍ଗାରକାମ୍ଳ କେମିତି RuBP ବା ରାଇବୋଲୋଜ ବିସ୍ଫସ୍ଫେଟ୍ ସହିତ ମିଶିଲା ଏବଂ ତା ପାଇଁ ରୁବିସ୍କୋ ନାମକ ଏନଜାଇମ୍ ରାଇବୋଲୋଜ ବିସ୍ଫସ୍ଫେଟ୍ କାର୍ବକ୍ସିଲେଜ୍ ବା ଅକ୍ସିଜେନେଜ୍ ତାକୁ ସାହାଯ୍ୟ କଲା। ସେଇ ଏନଜାଇମ୍ ରୁବିସ୍କୋ ନାମକ ଏନଜାଇମ୍ ତାକୁ ସାହାଯ୍ୟ କଲା କ'ଣ ପାଇଁ ନା RuBP ସହିତ ମିଶିବା ପାଇଁ, RuBP ନାମକ ଏକ 5 ଅଙ୍ଗାରକ ବିଶିଷ୍ଟ ଅଣୁ ସହିତ ମିଶିବା ପାଇଁ। ଠିକ୍ ଅଛି। ତ ଏଠାରେ କାର୍ବନ ଡାଇଅକ୍ସାଇଡ୍ କେଉଁଠାରୁ ଆସିଲା? ଏଟମୋସ୍ଫିୟର ବା ବାୟୁମଣ୍ଡଳରୁ ଆସିଲା। ତେବେ ନେକ୍ସଟ ଷ୍ଟେପ୍ରେ କ'ଣ ହେବ ଆମର? ନେକ୍ସଟ ଷ୍ଟେପ୍ରେ ଆମର କ'ଣ ହେବ ନା ଯେଉଁ କାର୍ବନ ଅଛି ତାହା ଭାଙ୍ଗି ହେବ ଦୁଇଟି 3 କାର୍ବନ ବିଶିଷ୍ଟ ଅଣୁରେ। ମୁଁ ତୁମକୁ ଏଠାରେ ଦେଖାଉଛି, ପ୍ରତ୍ୟେକକୁ ଆମେ ଫସ୍ଫୋଗ୍ଲିସରେଟ୍ ବା ଫସ୍ଫୋଗ୍ଲିସେରିକ୍ ଏସିଡ୍ କହୁ। ଫସ୍ଫୋଗ୍ଲିସରେଟ୍ ଦୁଇଟି ତିଆରି ହେଲା ଏଠି, ନୁହେଁ କି? ପ୍ରତ୍ୟେକର କାର୍ବନର ସଂଖ୍ୟା କେତେ? 3। 3 କାର୍ବନ ବିଶିଷ୍ଟ ଦୁଇଟି ଫସ୍ଫୋଗ୍ଲିସରେଟ୍ରେ ପରିଣତ ହେଲା। ଏବଂ ମନେ ରଖ, ଏଠି 3 ଫସ୍ଫୋଗ୍ଲିସରେଟ୍ରେ ଲେଖାଯାଇଛି କାହିଁକି? କାରଣ 3 ନମ୍ବର କାର୍ବନରେ ଜଏନ୍ ହେଉଛି ଗ୍ଲିସରିକ୍ ଏସିଡ୍। ଯେମିତିକି ଏଠି 1,5 ବିସ୍ ଫସ୍ଫେଟ୍ ଲେଖାଯାଉଥିଲା, କାରଣ ଏଠି ଦୁଇଟି ଫସ୍ଫେଟ୍ 1 ନମ୍ବର କାର୍ବନ ଆଉ 5 ନମ୍ବର କାର୍ବନରେ ଜଏନ୍ ହେଉଛି, 1 ନମ୍ବର ଅଙ୍ଗାରକ ଆଉ 5 ନମ୍ବର ଅଙ୍ଗାରକ। ତ ତାପରେ ପିଲାମାନେ ଏଠି ମନ ଦେଇକି ଶୁଣ, ଯେଉଁ ଦୁଇଟି ଅଣୁ ତିଆରି ହେଲା, 3 ଅଙ୍ଗାରକ ବିଶିଷ୍ଟ ଦୁଇଟି ଅଣୁ ଏଠାରେ ତିଆରି ହେଲା, 3 ଅଙ୍ଗାରକ ବିଶିଷ୍ଟ ଦୁଇଟି ଅଣୁ, ଏମାନେ କିଛି ଶକ୍ତି ଆବଶ୍ୟକ କରନ୍ତି ଯେଉଁ ସରଳ ଶର୍କରାର ଗୋଟେ ଫର୍ମ ବନେଇବା ପାଇଁ। ସେ ଶକ୍ତି କେଉଁଠୁ ଆସେ? ଆଲୋକ ପ୍ରକ୍ରିୟା ମନେ ଅଛି ତୁମର? ଯେଉଁ ଆଲୋକ ପ୍ରକ୍ରିୟାରୁ ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍ ନାମକ ଗୋଟେ ଉତ୍ପାଦ ମିଳିଥିଲା, ସେଇ ଉତ୍ପାଦ ପିଲାମାନେ ଏଠାରେ ୟୁଜ୍ ହୁଏ। 3 ଫସ୍ଫୋଗ୍ଲିସରେଟ୍କୁ କେଉଁଥିରେ ପରିଣତ କରିବା ପାଇଁ? ଗ୍ଲିସରାଲଡିହାଇଡ୍ରେ ପରିଣତ କରିବା ପାଇଁ। ଦେଖ, ଏଠି ମୁଁ ତାକୁ ଡାଇଗ୍ରାମରେ ତୁମକୁ ଦର୍ଶାଇ ଦେଉଛି ଯେ କେମିତି ଏଠାରେ କ'ଣ ହେବ ନା ରିଡକ୍ସନ୍ ହେବ ଏବଂ ଏନର୍ଜି ଏଟିପିରେ ୟୁଜ୍ ହେବ। ରିଡକ୍ସନ୍ ମାନେ କ'ଣ? ରିଡକ୍ସନ୍ର ଅର୍ଥ କ'ଣ ପିଲାମାନେ? ତ ରିଡକ୍ସନ୍ର ମାନେ ବହୁତ ସହଜ। ରିଡକ୍ସନ୍ ମାନେ ହେଉଛି ବିଜାରଣ। ବିଜାରଣ ସେତେବେଳେ ହୁଏ ଯେତେବେଳେ ଉଜାନର ଆୟନ ଯୁଡ଼େ, H+ ଆୟନ ଯୁଡ଼େ ଏବଂ ଇଲେକ୍ଟ୍ରନ୍ ଗୋଟେ ସେ ଗ୍ରହଣ କରେ। ଠିକ୍ ଅଛି। ଇଲେକ୍ଟ୍ରନ୍ ଗ୍ରହଣ କରେ, ଇଲେକ୍ଟ୍ରନ୍ ନିଏ, ତା ଭିତରକୁ ଇଲେକ୍ଟ୍ରନ୍ ନିଏ, ସେତେବେଳେ ବିଜାରଣ ହୁଏ। ଏଠାରେ ଏମାନଙ୍କର ବିଜାରଣ ପାଇଁ ଯେଉଁ H+ ଦରକାର, ତାକୁ କିଏ ଦେବ? ମନେ ଅଛି ଆଲୋକ ଯେଉଁ ପ୍ରକ୍ରିୟା ବିଷୟରେ ମୁଁ ବୁଝାଉଥିଲି, ସେଠାରେ NADPH, NADPH, NADHP ଏହା ପରେ ଏଠାରେ ଲେଖାଯାଇଛି। NADPHରେ ଯେଉଁ ହାଇଡ୍ରୋଜେନ୍ ବା H+ ଅଛି, ତାହା ହିଁ ଏମାନଙ୍କୁ ଫସ୍ଫୋଗ୍ଲିସରେଟ୍କୁ କ'ଣ କରିବ ନା ବିଜାରଣ କରିବ, ବିଜାରଣ କରିବ ବା ରିଡ୍ୟୁସ୍ କରିବ। ଠିକ୍ ଅଛି। ଏବଂ ସେଥିରେ ଯେଉଁ ଶକ୍ତି ଲାଗିବ ତାହା କେଉଁଠୁ ଆସିବ? ଏଟିପିରୁ। ଦେଖ, ଏଟିପି ଶକ୍ତି ଦେଇ ସାରିଲା ପରେ ଫସ୍ଫେଟ୍ ଏଥିରୁ ଅଲଗା ହେଇଯିବ ଏବଂ ଇଏ ପରିଣତ ହେଇଯିବ ଏଡିପିରେ, ଏଟିପି ପରିଣତ ହେଇଯିବ ଏଡିପିରେ, ଆଡେନୋସାଇନ୍ ଡାଇଫସ୍ଫେଟ୍ରେ ଏଟିପି ପରିଣତ ହୋଇଯିବ। ଠିକ୍ ଅଛି। ଏବଂ ତାପରେ ମଧ୍ୟ ଆହୁରି ଭଲ ଭାବରେ ଦେଖ, NADPH, NADPH ପୁଣି ପରିଣତ ହେଇଯିବ NADP ପ୍ଲସ୍ରେ। ତ ଏଇଭଳି ହେଇସାରିଲା ପରେ ଗ୍ଲିସରାଲଡିହାଇଡ୍ 3 ଫସ୍ଫେଟ୍ G3P, ଏଟାକୁ କ'ଣ କୁହାଯାଏ? ପ୍ରଥମେ ଯେଉଁ ତିଆରି ହୋଇଥିଲା ୟାକୁ କୁହାଯାଏ 3PGA। 3PGA ମାନେ 3 phosphoglyceric acid, 3 phosphoglyceric acid। କିନ୍ତୁ ଯେତେବେଳେ ତାର ବିଜାରଣ ଘଟିଲା NADPH ଆଉ ATP ସାହାଯ୍ୟରେ, ତାହା ପରିଣତ ହୋଇଯାଏ ଗ୍ଲିସରାଲଡିହାଇଡ୍ 3 ଫସ୍ଫେଟ୍ ବା G3P। G3P ତାହା ସାହାଯ୍ୟ କରେ ସରଳ ଶର୍କରା, ଗୋଟେ ଶର୍କରା ଅଣୁରେ ପରିଣତ ହୁଏ। କିନ୍ତୁ ଏଠି ଯାହା ବି ସବୁ ତିଆରି ହେଉଛନ୍ତି ସମସ୍ତେ ଶର୍କରାରେ ପରିଣତ ହେବେନି, କିଛି ପୁଣି ଘୁରି ଯାଇକି ରାଇବୋଲୋଜ ବିସ୍ଫସ୍ଫେଟ୍ ତିଆରି କରିବେ। ଦେଖ, ଏଠି ରିଡକ୍ସନ୍ ବା ବିଜାରଣ ପର ଷ୍ଟେପ୍ ହେଉଛି ସେଇଟା। 3 ନମ୍ବର ଫେଜ୍ଟା ହେଉଛି କ'ଣ ନା ଇଏ ପୁଣି ଥରେ ଗ୍ଲିସରାଲଡିହାଇଡ୍ 3 ଫସ୍ଫେଟ୍ ପୁଣି ଥରେ ଯାଇକି ରାଇବୋଲୋଜ ବିସ୍ଫସ୍ଫେଟ୍ ତିଆରି କରିବେ ବା RuBP ପୁଣି ଥରେ ତିଆରି କରିବେ। ତ ଏମାନଙ୍କର କିଛି ଯାଇକି ଶର୍କରା ତିଆରି କରିବେ, ଆଉ କିଛି ଯାଇକି ରାଇବୋଲୋଜ ବିସ୍ଫସ୍ଫେଟ୍ ତିଆରି କରିବେ ପିଲାମାନେ। ଠିକ୍ ଅଛି, ବୁଝି ଆସୁଛି? ତେବେ ଏଠାରେ ଯାହା ବି ହେଉଛି ତାହା ଏହିପରି ହୁଏ। ତ ଲାଷ୍ଟ ଷ୍ଟେପ୍ରେ ଆମର ପୁଣି ଥରେ ଯେଉଁ RUBP ଖର୍ଚ୍ଚ ହୋଇଯାଇଥିଲା ତାହା ବନି ହେଇଯିବ, ତିଆରି ହୋଇଯିବ। ଗ୍ଲିସରାଲଡିହାଇଡ୍ 3 ଫସ୍ଫେଟ୍ ପୁଣି ଥରେ RUBPରେ ପରିଣତ ହେବା ପାଇଁ ଶକ୍ତି ଆବଶ୍ୟକ, ଯାହା ପୁଣି ସେଇ ATPରୁ ମିଳିବ। ତ ଟୋଟାଲ କେତେଟା ATP ଖର୍ଚ୍ଚ ହେଉଛି ଏଠି ମୁଁ ଗୋଟେ ଡାଇଗ୍ରାମ ଦର୍ଶାଉଛି ଯେ କେତୋଟି ATP ଖର୍ଚ୍ଚ ହେଉଛି। ଦେଖ, ପ୍ରଥମେ ଯେତେବେଳେ ତୁମର ତିନି କାର୍ବନ ବିଶିଷ୍ଟ ଫସ୍ଫୋଗ୍ଲିସରିକ୍ ଏସିଡ୍ PGA, ଫସ୍ଫୋଗ୍ଲିସରିକ୍ ଏସିଡ୍ ବା 3 PGA, 3 କାର୍ବନ ବିଶିଷ୍ଟ ଫସ୍ଫୋଗ୍ଲିସରିକ୍ ଏସିଡ୍ ଯେତେବେଳେ ତୁମର ସେଇ 3 କାର୍ବନ ବିଶିଷ୍ଟ ଗ୍ଲିସରାଲଡିହାଇଡ୍ ଫସ୍ଫେଟ୍ ବା G3Pରେ ପରିଣତ ହେବ, ସେତେବେଳେ ତାକୁ ଦରକାର 6ଟି ATP ଆଉ 6ଟି NADPH। ATP କ'ଣ ହେବ ନା ଶକ୍ତି ଦେଇସାରିକି, ଇଲେକ୍ଟ୍ରନ୍ ଦେଇସାରିକି ଇଏ କ'ଣ ହେଇଯିବ ନା ଜାରିତ ହେଇଯିବ। କିନ୍ତୁ ଗୋଟେ ଜାରିତ ହେଲେ ଆଉ ଗୋଟେ ବିଜାରିତ। ଏଠି ବିଜାରିତ କିଏ ହେଉଛି? ବିଜାରିତ ସେଇ ହେଉଛି କାର୍ବନର ଯେଉଁ ଅଣୁ କାର୍ବନ ଡାଇଅକ୍ସାଇଡ୍ RuBP ସହିତ ମିଶିକି ବା ରାଇବୋଲୋଜ ବିସ୍ଫସଫେଟ୍ ସହିତ ମିଶିକି ଯେଉଁ 3 PGA ବନେଇଥିଲା ତାର ହିଁ ବିଜାରଣ ଘଟିବ। 3 PGA ମାନେ ଫସ୍ଫୋଗ୍ଲିସରେଟ୍ ଯେଉଁ ବନେଇଥିଲେ ତାର ବିଜାରଣ ଘଟିବ। ଏଠି ବିଜାରଣ ଘଟିବା ପାଇଁ H+ ବି ଯୋଡ଼ିବା ଦରକାର। H+ କେଉଁଠୁ ଆସିବ? NADPH। ତ 6ଟା ATP ଆଉ 6ଟା NADPH ଏଠାରେ କାମକୁ ଆସିବ। 6ଟା ATP ଖର୍ଚ୍ଚ ହେଇକି ସେ ପୁଣି ADPରେ ପରିଣତ ହେଇଯିବ, ଯାହା ପୁଣି ଆଲୋକ ଶ୍ଳେଷଣକୁ ଫେରିଯିବ, ଆଲୋକ ଶ୍ଳେଷଣର ଆଲୋକ ପ୍ରକ୍ରିୟାକୁ ଫେରିଯିବ ADP, କାରଣ ADP ସେଠି ପୁଣି ଯାଇକି ATPରେ ପରିଣତ ହେବ। NADPH ଏଠାରେ H ପ୍ଲସ୍କୁ ହରେଇକି NADP ପ୍ଲସ୍ରେ ପରିଣତ ହେବ, ଯାହାକି NADP plus ପୁଣି ଆଲୋକ ପ୍ରକ୍ରିୟାକୁ ଫେରିଯିବ, ମାନେ ଥାଇଲାକଏଡ଼ ଝିଲ୍ଲି ପାଖକୁ ଫେରିଯିବ। ଠିକ୍ ଅଛି। ତ ଏଠାରେ ଯେଉଁ ପ୍ରଥମେ ତିଆରି ହେଲା G3P ବା ଗ୍ଲିସରାଲଡିହାଇଡ୍ 3 ଫସ୍ଫେଟ୍, ତାହା ଏବେ ଗ୍ଲୁକୋଜ ବନେଇବା ପାଇଁ ଯିବ। ଏଠି ଦେଖ ଦୁଇଟି ଭାଗ ହେଇଛି, ଯେଉଁ ତଳ ଆଡ଼କୁ ଏର ଅଛି ସେ ଗ୍ଲୁକୋଜ ବନେଇବା ପାଇଁ ବାହାରିଗଲା ଏବଂ ପୁଣି କିଛି ଗ୍ଲିସରାଲଡିହାଇଡ୍ 3 ଫସ୍ଫେଟ୍ କିଛି କ'ଣ କରିବେ ନା ସେମାନେ ତିଆରି କରିବେ RuBP। କ'ଣ ତିଆରି କରିବେ ବେଟା? RuBP ତିଆରି କରିବେ। ଠିକ୍ ଅଛି, ମାନେ ରାଇବୋଲୋଜ ବିସ୍ ଫସ୍ଫେଟ୍ ତିଆରି କରିବେ। ରାଇବୋଲୋଜ ବିସ୍ଫସ୍ଫେଟ୍ ପୁଣି ଥରେ ବାହାରୁ ଆସୁଥିବା ବାୟୁମଣ୍ଡଳ ଆସୁଥିବା ଅଙ୍ଗାରକାମ୍ଳ ସହିତ ମିଶିକି କ'ଣ ହେବ ନା ପୁଣି ଥରେ ଗୋଟେ 6 କାର୍ବନ ବିଶିଷ୍ଟ ଅସ୍ଥିର ଅଣୁ ତିଆରି କରିବ। କାହାର ସାହାଯ୍ୟରେ ନା ରୁବିସ୍କୋ ନାମକ ଗୋଟେ ଏନଜାଇମ୍ ସାହାଯ୍ୟରେ। ଓକେ, ତ ରାଇବୋଲୋଜ ବିସ୍ଫସ୍ଫେଟ୍ କାର୍ବୋକ୍ସିଲେଜ ରୁବିସ୍କୋ ଗୋଟେ ଏନଜାଇମ୍, ଇଏ ମିଶେନି କାର୍ବନ ସହିତ, ରୁବିସ୍କୋ କେବଳ ସାହାଯ୍ୟ କରେ। ରୁବିସ୍କୋ କ'ଣ କରେ? କେବଳ ସାହାଯ୍ୟ କରେ। ଦେଖ ଏଠି ଏଟାକୁ କେଲଭିନ୍ ସାଇକଲ ବା ଡାର୍କ ରିଏକ୍ସନ ବା ଅନ୍ଧକାର ପ୍ରକ୍ରିୟା କୁହାଯାଏ। ଠିକ୍ ଅଛି, ତୁମେ ଏସବୁ ଡାଇଗ୍ରାମ ପାଇପାରିବ ଯଦି ତୁମେ ଆମର ହ୍ୱାଟ୍ସଅପ୍ କମ୍ୟୁନିଟି ବା ଟେଲିଗ୍ରାମର ଯେଉଁ ଗ୍ରୁପ୍ ଅଛି ସେଥିରେ ଜଏନ୍ ହୁଅ, ତେବେ ଏସବୁର ତୁମକୁ ଡିଟେଲ୍ ଡାଇଗ୍ରାମ PDF ମିଳିଯିବ। ତୁମେ କମ୍ୟୁନିଟିରେ ଜଏନ୍ ହେଇସାରିଲା ପରେ ଆମର ଯେଉଁ ପୋଲ୍ ସେଥିରେ ତିଆରି ହେଉଛି ସେଥିରେ ମଧ୍ୟ ତୁମେ ତୁମର ଡିସିସନ୍ ଜଣାଇ ପାରିବ ଯେ ତୁମେ କ'ଣ ଭିଡ଼ିଓ ଚାହୁଁଛ, ତୁମେ ରିକ୍ୱେଷ୍ଟ ବି କରିପାରିବ। ତୁମେ ଯଦି ଚାହୁଁଛ ମୁଁ ଅନ୍ଧକାର ପ୍ରକ୍ରିୟା ବିଷୟରେ ଆହୁରି ଡିଟେଲ୍ ଭିଡ଼ିଓ ବନାଏ, ତାହେଲେ ମଧ୍ୟ ତୁମେ ତାକୁ ମୋତେ ରିକ୍ୱେଷ୍ଟ କରିପାରିବ। ଠିକ୍ ଅଛି, ତ ଏବେ ତୁମେ ବୁଝିପାରୁଛ ଡାର୍କ ରିଏକ୍ସନର ଫେଜ୍ କ'ଣ କ'ଣ ଏବଂ କେମିତି ହେଉଛି। ପ୍ରଥମେ କାର୍ବନ ଫିକ୍ସେସନ୍ ହେଉଛି, କାର୍ବନ ମିଶୁଛି କାହା ସହିତ ନା RuBP ସହିତ, ରାଇବୋଲୋଜ ବିସ୍ଫସ୍ଫେଟ୍ ସହିତ, ଯେଉଁଥିରେ କି 5 ଅଙ୍ଗାରକ ବିଶିଷ୍ଟ ଗୋଟେ ଅଣୁ, ଏବଂ ମିଶିବା ପାଇଁ ଗୋଟେ ଏନଜାଇମ୍ ହେଲ୍ପ କରୁଛି ରୁବିସ୍କୋ। ଇଏ ପୃଥିବୀର ସବୁଠୁ ଏବ୍ୟୁଣ୍ଡାଣ୍ଟ ଏନଜାଇମ୍, ସବୁଠାରୁ ବେଶୀ ମିଳୁଥିବା ଏନଜାଇମ୍। ଠିକ୍ ଅଛି, ତ ସେଇଟା ଅଙ୍ଗାରକାମ୍ଳ ସହିତ ମିଶି ସାରିଲା ପରେ କ'ଣ ତିଆରି ହେଉଛି ନା ତିଆରି ହେଉଛି ଗୋଟେ 6 ଅଙ୍ଗାରକ ବିଶିଷ୍ଟ ଅଣୁ, ଯାହାକି ଅସ୍ଥିର, ଏବଂ ସିଏ ଭାଙ୍ଗିକି ଦୁଇଟି 3 ଅଙ୍ଗାରକ ବିଶିଷ୍ଟ ଅଣୁ ତିଆରି ହେଉଛି। ତେଣୁ ଏଠି ଏକାଥରକେ ସବୁକୁ ତିନିଟା ମଲିକୁଲକୁ ଦେଖା ହେଉଛି, ତେଣୁ 3 ଦୁନେ 6ଟା ମଲିକୁଲ ସେଠି ତିଆରି ହେଉଛି ବୋଲି ଦେଖାଯାଉଛି। କିନ୍ତୁ ଏବେ ତୁମେ ସହଜ ଉପାୟରେ ବୁଝ। ଏବଂ ସେଇ ଯେଉଁ ଫସ୍ଫୋଗ୍ଲିସରିକ୍ ଏସିଡ୍ ବା 3 PGA ତିଆରି ହେଉଛି, ତାହା 6ଟି ATP ର ଶକ୍ତି ଆଉ NADPH ର H+ ନେଇକି ବିଜାରିତ ହେଉଛି। ବିଜାରିତ ହେଇସାରିଲା ପରେ, ରିଡକ୍ସନ୍ ଅଫ୍ PGA ହେଇସାରିଲା ପରେ କ'ଣ ହେଉଛି ନା G3PA ହେଉଛି ବା ଗ୍ଲିସରାଲଡିହାଇଡ୍ ଫସ୍ଫେଟ୍ରେ ପରିଣତ ହେଉଛି। ସେଥିରୁ ଗୋଟେ molecule GA3P half molecule of glucose ବା ଶର୍କରା ତିଆରିରେ ଯାଆନ୍ତି, ଆଉ 5ଟା ମଲିକୁଲ G3PA ଯାଆନ୍ତି ରିଜେନେରେସନ୍, ମାନେ ପୁନର୍ନିର୍ମାଣ କରନ୍ତି, ଯେଉଁ RuBP ଖର୍ଚ୍ଚ ହେଇଥିଲା ତାର ପୁନର୍ନିର୍ମାଣ କରନ୍ତି ପିଲାମାନେ। ଠିକ୍ ଅଛି, ତ ଏଇ ପ୍ରକ୍ରିୟାରେ ହିଁ ପିଲାମାନେ ଅନ୍ଧକାର ପ୍ରକ୍ରିୟା ସଂଘଟିତ ହୁଏ। ତୁମର ଯାହା ବି ଡାଉଟ୍ ରହିଲା, ଯଦି ତୁମେ ତାକୁ ମୋତେ ପଚାରିବା ପାଇଁ ଚାହୁଁଛ, ତେବେ ତୁମେ ଯେଉଁ 6 ଦିନର live interactive class, free live interactive class ତୁମର କଣ୍ଡକ୍ଟ ହେଉଛି, ସେଥିରେ ଜଏନ୍ କରିପାର। ସେଠାରେ ତୁମେ ମୋତେ ତୁମର ଡାଉଟ୍ ପଚାରିପାରିବ ପିଲାମାନେ। ତ ଆଜିର ଭିଡ଼ିଓରେ ମୁଁ କେବଳ ଏତିକି ହିଁ ପଢ଼େଇବି।
ତୁମେ ମୋତେ କମେଣ୍ଟରେ ଜଣାଇପାର ଯେ ନେକ୍ସଟ କ୍ଲାସ୍ରେ ମୁଁ କ'ଣ ପଢ଼ିବା ଦରକାର, ମୁଁ ଆଗକୁ ବଢ଼ିବି ନା ତୁମର ଆଲୋକ ଶ୍ଳେଷଣର କେଉଁ ଗୋଟେ ପାର୍ଟକୁ, ଆଲୋକ ପ୍ରକ୍ରିୟା ବା ଅନ୍ଧକାର ପାର୍ଟକୁ ମୁଁ ଭଲ ଭାବରେ କଭର କରେ ବୋଲି ତୁମେ ଚାହୁଁଛ, ତା ମଧ୍ୟ କମେଣ୍ଟରେ ତୁମେ ଜଣାଇପାରିବ। ଠିକ୍ ଅଛି, ତ that's all. ମୁଁ ତୁମର ପଙ୍କଜ ସାର୍। ଦେଖାହେବ ଆଉ ଏକ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଏବଂ ମଜାଦାର ସାଇନ୍ସ କ୍ଲାସ୍ରେ। Good bye till then.